ତୁମର ଆଶିଷ ସମସ୍ତଙ୍କ ଜୀବନ ଦେଇଛ ପ୍ରଭୁ। ପବିତ୍ର ଆତ୍ମାର ଶକ୍ତି ସାମର୍ଥ୍ୟ ତାଙ୍କ ଜୀବନରେ ଛୁଇଁଛି ପ୍ରଭୁ, ତୁମ ଧନ୍ୟବାଦ କରୁଛି ବାପା, ତୁମ ଦୟା କର।
ପ୍ରେମିକ ଦୟାକରି ପିତା, ଧନ୍ୟବାଦ ଦଉଛି ପୁଣି ଥରେ। ପ୍ରିୟ ଈଶ୍ୱର, ତୁମରି ଅନୁଗ୍ରହ, ତୁମରି ବିବିଧ ଦୟା ହେତୁ ପ୍ରିୟ ଈଶ୍ୱର ଗୋ, ଏହି ସୁଯୋଗ ଦେଇଅଛ ତୁମରି ଶ୍ରୀଚମରେ ଆସି ପ୍ରଭୁ ତୁମରି ଗୁଣଗାନ କରିବା ପାଇଁ।
Amen. Hallelujah.
ପୁଣି ଆଜିର ବିଶେଷ ଦିନ ନିମନ୍ତେ ଧନ୍ୟବାଦ ଦଉଛି ପିତା। ମଣ୍ଡଳୀ ପରିବାର ଏକତ୍ରିତ ହୋଇ ପ୍ରଭୁ ଏହି ଶୋକାକୁଳ ପରିବାର ନିମନ୍ତେ ପ୍ରାର୍ଥନା କରିବା ପାଇଁ ଯେ ସୁଯୋଗ ଦେଇଅଛି ପ୍ରଭୁ, ଧନ୍ୟବାଦ କରୁଅଛି। ପ୍ରଭୁ, ତୁମେ ଦୟାକର ଅନୁଗ୍ରହ ପ୍ରଦାନ କର ପରମେଶ୍ୱର। ତୁମେ ନିତ୍ୟ ଜୀବୀ ପରମେଶ୍ୱର ଅଟ, ତୁମେ ଅଟଳ ପ୍ରଭୁ, ଧନ୍ୟବାଦ କରୁଅଛୁ। ତୁମେ ମୃତ୍ୟୁଞ୍ଜୟ ଈଶ୍ୱର, ଧନ୍ୟବାଦ ଦଉଛୁ ବାପା। ତୁମଠାରେ ବିଶ୍ୱାସ କରିବା ହିଁ ଅନନ୍ତ ଜୀବନ ଅଟେ ପ୍ରଭୁ, ଧନ୍ୟବାଦ କରୁଅଛି ଈଶ୍ୱର। ତୁମେ ଆମମାନଙ୍କୁ ସାନ୍ତ୍ୱନା, ତୁମରି ସେ ବାକ୍ୟ ଦେଇ ଆମମାନଙ୍କୁ ଉଦ୍ଦୀପନା ଦେଇଥିବାରୁ କୋଟି କୋଟି ଧନ୍ୟବାଦ କରୁଅଛୁ।
Amen. Amen. Yes, Lord.
ତୁମର ବାକ୍ୟ ଆମମାନଙ୍କ ଜୀବନର ପ୍ରତ୍ୟେକ ପଥରେ ପ୍ରଭୁ ସହବର୍ତ୍ତୀ ହେବ ବୋଲି ପ୍ରାର୍ଥନା କରୁଅଛୁ। ତୁମରି ସତ୍ୟତା ଆମମାନଙ୍କ ଜୀବନର ଗନ୍ତବ୍ୟ ପଥରେ ପ୍ରଭୁ ପରିଚାଳନା କର ବୋଲି ପ୍ରାର୍ଥନା କରୁଅଛୁ।
Amen.
ତୁମରି ପବିତ୍ର ଆତ୍ମା ଆମମାନଙ୍କ ଜୀବନର ନିଦର୍ଶନ ହେବ ବୋଲି ପ୍ରାର୍ଥନା କରୁଅଛୁ ବାପା। ଏହି ସଂସାର ପାପପୂର୍ଣ୍ଣ ସଂସାରରେ, ଅନ୍ଧକାର ସଂସାରରେ ପ୍ରଭୁ, ଏ ଦୁଃଖ ଭରା ସଂସାରରେ ପ୍ରଭୁ, କେବଳ ତୁମରି ଶାନ୍ତି ଓ ତୁମରି ଆନନ୍ଦ ଚାହୁଁଅଛୁ। ଏ ବିଘ୍ନ ହୃଦୟକୁ, ଏ ଶୋକାକୁଳ ହୃଦୟକୁ ପ୍ରଭୁ ତୁମରି ଶାନ୍ତି ଆବଶ୍ୟକ ଅଟେ ପିତା। ବିନତି କରୁ ପ୍ରଭୁ, ତୁମରି ସେ ଶାନ୍ତି ଆମମାନଙ୍କ ଜୀବନରେ ପୂର୍ଣ୍ଣ ହେବ ବୋଲି ପ୍ରାର୍ଥନା।
Amen.
ଧନ୍ୟବାଦ ପ୍ରତ୍ୟେକ ବିଷୟ ନିମନ୍ତେ ପ୍ରଭୁ। ତୁମେ ଗୌରବ, ତୁମେ ପ୍ରଶଂସା ପାଅ। ସକଳ ମହିମା ଆଦର ତୁମକୁ ଦେ। ଯୀଶୁଙ୍କ ନାମରେ ପ୍ରାର୍ଥନା ଅଛି। Praise the Lord. Hallelujah. ମୁଁ ସ୍ୱାଗତ କରିବାକୁ ଚାହେଁ ଏହି ସମୟରେ ଆମମାନଙ୍କର ଗହଣରେ ପ୍ରଭୁଙ୍କର ଦାସମାନେ ଅଛନ୍ତି, ଆଗକୁ ଆସିବେ। ପାଷ୍ଟର କିଶୋର ଚନ୍ଦ୍ର ସେନାପତି ଆସିବେ ଆଉ ଜୁଟିଗୁଡ଼ାର ଦର୍ଶନ ତାଣ୍ଡି ଆସିବେ, ଆଗକୁ ଆସିବେ ଆପଣମାନେ। ଠିକ ଅଛି। ମୁଁ ଚାହେଁ କି ଆମମାନଙ୍କର ପରିବାର ଅର୍ଥାତ୍ କୃଷ୍ଣ ଦାଦାଙ୍କୁ ଅନୁରୋଧ କରିବାକୁ ଚାହେଁ, ଦାଦା ଅନୁରୋଧ କରିବାକୁ ଚାହେଁ ଯେ ସେମାନେ ସାକ୍ଷ୍ୟର ସମୟ, ସାକ୍ଷ୍ୟ ସ୍ୱରୂପେ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ଅଛୁ। ଆପଣମାନେ ସମସ୍ତେ ଜାଣନ୍ତି ତାର ଉଦ୍ଦେଶ୍ୟକୁ। ଆଉ ଆମମାନଙ୍କ ଗହଣରେ ଆଉ ନାହାନ୍ତି ପ୍ରଭୁଙ୍କର ଦାସ, ଆମର ନିଜର ମୋର କାକା। ଆଉ ସେଥିପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହୋଇଅଛୁ। ଆଉ ସେ ସମସ୍ତ ବିଷୟକୁ ଆମେ ଯେତେବେଳେ ଧ୍ୟାନ କରୁ, ମନରେ ବହୁତ ଦୁଃଖ ଆସେ। ଆଉ ମୁଁ କହିବାକୁ ଚାହେଁ, ଖ୍ରୀଷ୍ଟ ଦାଦା ଅଛନ୍ତି, ଆଉ ସେ ଆସି ଅଳ୍ପ ସମୟ ସାକ୍ଷ୍ୟ ଦେଇ ପ୍ରଭୁଙ୍କର ଗୌରବ କରିବେ। ଆଉ ତାଙ୍କ ବାପାଙ୍କ ବିଷୟରେ ଯାହା ତାଙ୍କ ମନଛୁଆଁ ହେଉଛି, ଏ ବିଷୟ ବାପା ତ ସମସ୍ତଙ୍କ ପାଇଁ ହିରୋ ଅଟନ୍ତି, ପ୍ରିୟ ଅଟନ୍ତି। ତଥାପି ମଣ୍ଡଳୀ ସମ୍ମୁଖରେ ନିଜ ପରିବାର ଲୋକମାନେ ଆସି ଅଳ୍ପ ସମୟ ସାକ୍ଷ୍ୟ ଦେବେ, ଆମେ ଅନୁରୋଧ କରୁଛୁ।
ଅନେକ ଦୁଃଖ କଷ୍ଟ ସହିକରି ମୋ ଜୀବନରେ ସେ ମୋତେ ଗୋଟେ ମଣିଷ ଭାବରେ ସେ ପରିଗଣିତ କଲେ। ଅନେକ କଷ୍ଟ, ଯେଉଁ କଷ୍ଟ କି ଅସହ୍ୟ, ସେ ପ୍ରକାର କଷ୍ଟ ମଧ୍ୟ ସେ ସହିଥିଲେ। ତେଣୁ ଯାହା ବି ହଉ, ପରମେଶ୍ୱରଙ୍କୁ ଧନ୍ୟବାଦ ହଉ। ଆଉ ଆମେ ଶତ ଚେଷ୍ଟା କଲୁ, କିନ୍ତୁ ଈଶ୍ୱରଙ୍କର ଇଚ୍ଛା ଏବଂ ମଣିଷର ଇଚ୍ଛା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଆଉ ପରମେଶ୍ୱର ତାଙ୍କର ଇଚ୍ଛା ଅନୁସାରେ ତାଙ୍କର ଦେଇଥିବା ଆତ୍ମାକୁ ତାଙ୍କ କୂଳକୁ ନେଲେ। ଆର୍ ଆପଣମାନଙ୍କର ପ୍ରାର୍ଥନା ଏବଂ ମୋର ବିଶ୍ୱାସ, ପରମେଶ୍ୱର ନିଶ୍ଚିନ୍ତ ଭାବରେ ତାଙ୍କର ବିଗତ ଦିନମାନଙ୍କରେ ଜଗତରେ ଥାଇ କରିଥିବା ପାପକୁ କ୍ଷମା କରି, ଗୀତ ସଂହିତାରେ ଲେଖା ଅଛି, କ୍ରୋଧରେ ଧୀର ସେ ଅତ୍ୟନ୍ତ ଦୟାଳୁ ସଦାପ୍ରଭୁ ପରମେଶ୍ୱର ଅଟନ୍ତି। ଆଉ ଯାହା ବି ସେ କରିଥିବେ, ପରମେଶ୍ୱରଙ୍କ ଦେଇ ସେ କ୍ଷମାପ୍ରାପ୍ତ ହୋଇଥିବେ ବିଶ୍ୱାସ ରଖେ। ଆଉ ପରମେଶ୍ୱର ତାଙ୍କ ସ୍ଥାନରେ ସ୍ଥାନ ଦେଇଥିବେ। ଯେତେବେଳେ ମୁଁ ଛୋଟ ଥିଲି, ମା ବାପା ବହୁତ କଷ୍ଟରେ ଆମ ଦୁଇ ଭାଇଙ୍କୁ ପ୍ରତିପାଳିତ କରୁଥିଲେ।
ଆଉ ସେଇ ସମୟରେ ଭବାନୀପାଟଣାରେ ଗୋଟେ ଆଶ୍ରମ ଥିଲା, ନେହେରୁ ସେବା ସଂଘ ଅନାଥ ଆଶ୍ରମ ବୋଲି। ଆଉ ସେ ସ୍ଥାନରେ ଖ୍ରୀଷ୍ଟ ବୋଲେ ଖ୍ରୀଷ୍ଟିଆନ ଲୋକ ବୋଲିକରି କହିବେ ବୋଲିକରି ମୋର ବାପା ସେ ଜଣେ ଆମର ବୃଦ୍ଧ ଅଜା ଗୋଟେ ଥିଲେ, ତାଙ୍କ ପାଖକୁ ଯାଇକରି ସେ କି ନାମ ଦେବୁ ବୋଲିକରି ସେ ବହୁତ ଚେଷ୍ଟା କଲେ ଆଉ ସେ ଆଶ୍ରମକୁ ନେଇଦେଲେ। ଆଶ୍ରମକୁ ନେଲା ପରେ ମୁଁ ସେଇଠି ରହିଲି ନାହିଁ, ଆଉ ଥରେ ପଲେଇ ଆସିଲି। ଆଉ ମୋର କାକା ସେ ଜୀବିତ ଅଛନ୍ତି, ପରମ ସାଗର, ସେ ମୋତେ ପୁଣି ଥରେ ନେଇଦେଲେ। ତଥାପି ମୁଁ ଅନେକ ଥର ପଲେଇ ଆସିବା ପାଇଁ ଚେଷ୍ଟା କଲି ଆଉ ସେଇ ଚେଷ୍ଟାକୁ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ମୋତେ ନିୟନ୍ତ୍ରଣରେ କଲେ। ଆଉ ସେଠି ରହି କେମିତି ଦୁଇ ଅକ୍ଷର ପଢ଼ବ, ପାଠ ପଢ଼ବ ଆଉ ତାର ଜୀବନରେ ଉନ୍ନତି ହେବ, ଏହା ସେ ଚେଷ୍ଟା କଲେ। ଆଉ ମା ମଧ୍ୟ ମୋତେ ଭଲ ପଥରେ କେମିତି ଯିବ ବୋଲିକରି, ପ୍ରଭୁଙ୍କର ପଥରେ କେମିତି ଯିବ ବୋଲିକରି ସେ ବରୁଣ ସେନାପତି ଦେଇ ମୋତେ ବେଙ୍ଗଲୋରକୁ ପ୍ରେରଣ କଲେ ବାଇବେଲ କଲେଜକୁ। ସେଠାରେ ବାଇବେଲ କଲେଜ ଯେତେବେଳେ ସମାପ୍ତ କଲି ଆଉ ଯେତେବେଳେ ବରଗଡ଼ରେ ମୋତେ ମିନିଷ୍ଟ୍ରି କରିବା ପାଇଁ ଦିଆଯାଇଥିଲା, ସେଠିରେ ଗଲି ନାହିଁ। ଅନେକ ଗୁଡ଼ିଏ ଯନ୍ତ୍ରଣା ଦେଇ, ଅନେକ ଗୁଡ଼ିଏ କଷ୍ଟ, ଯାହାକି ଯଦି ମୁଁ ତାହାକୁ ବର୍ଣ୍ଣନା କରେ ବେଲେ ମୋ ଜୀବନରେ ବହୁତ ସେ ଗୋଟେ ଲାଭଦାୟକ ପିତା ହିସାବରେ ନିଶ୍ଚିନ୍ତ ଭାବରେ ସେ ନିଜର କର୍ତ୍ତବ୍ୟ କରିଅଛନ୍ତି। ଆଉ ହୁଏତ ମୁଁ ଗୋଟେ ପୁତ୍ର ହିସାବରେ ବାପାଙ୍କୁ କିପରି କରିବା କଥା ହୁଏତ ମୋ ଜୀବନରେ କରିନଥିବି ଆଉ ମୁଁ ସେଥିପାଇଁ ପରମେଶ୍ୱରଙ୍କ ଠାରେ କ୍ଷମା ଚାହେଁ। ଆଉ ମୋର ବାପା ସଦା ସର୍ବଦା, ମୁଁ ଯେତେବେଳେ ଲିଟିଗୁଡ଼ା ଏରିଆକୁ ଗଲି, ମୋତେ ଅନେକ ଶିକ୍ଷା ଚେତନା ଦେଇ କିପରି ଭାବରେ ପରମେଶ୍ୱରଙ୍କ ଦେଇ କୁପଥରୁ ବଞ୍ଚିତ ହୋଇ ପରମେଶ୍ୱରଙ୍କ ଠାରେ କିପରି ନିଜର ଜୀବନକୁ ଅତିବାହିତ କରିବ, ସେ ବିଷୟରେ ବହୁତ ଶିକ୍ଷା ଦେଉଥିଲେ। ଆଉ ସଦା ସର୍ବଦା ସେ ମୋର ପରିବାର ବିଷୟରେ ଚିନ୍ତା କରୁଥିଲେ। ଆଉ ଅନେକ ଥର ଯେତେବେଳେ ବି ଫୋନ୍ କଲେ, ଯେତେବେଳେ ବି ମୁଁ ଏ ଗାଁକୁ ଲିଟିଗୁଡ଼ାରୁ ଏଠାକୁ ଆସେ, ମୋତେ ପରାମର୍ଶ ଦେଇ, ଅନେକ ଶିକ୍ଷା ଦେଇ, ଚେତନା ଦେଇ, ଅନେକ ବିଷୟ, ପଇସା ପତ୍ରରେ ଅନେକ ବିଷୟରେ ମୋତେ ସାହାଯ୍ୟ କରି ସେ ପ୍ରତିପାଳନ କରିଅଛନ୍ତି। ତେଣୁ ପରମେଶ୍ୱର ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ପରମେଶ୍ୱର ନିଶ୍ଚିନ୍ତ ଭାବରେ ତାଙ୍କର ଏହି ସ୍ଥାନରେ ସ୍ଥାନାନ୍ତର କରନ୍ତୁ, ଏହା ମୋର ବିଶ୍ୱାସ। ଏବଂ ଆପଣଙ୍କ ନିକଟରେ ମଧ୍ୟ ବିନତି ଅନୁରୋଧ କରେ, ଆପଣ ମଧ୍ୟ ନିଶ୍ଚିନ୍ତ ଭାବରେ ପ୍ରାର୍ଥନା କରୁଅଛନ୍ତି ଏବଂ କରୁଥିବେ ବୋଲିକରି। ଆଉ ଅଧିକ କିଛି କହିବା ପାଇଁ ଚାହେଁ ନାହିଁ। ଯାହା ବି ସେ କରିଅଛନ୍ତି, ଗୋଟେ ବାପାଙ୍କର କର୍ତ୍ତବ୍ୟ ହିସାବରେ ବହୁତ ଉତ୍ତମ କାର୍ଯ୍ୟ ମୋ ଜୀବନରେ କରିଅଛନ୍ତି, ଯାହାକି ମୁଁ ଜାଣିନଥିଲି, ଯାହାକି ମୁଁ ଦେଖିନଥିଲି। ଏପରି ସ୍ଥାନମାନଙ୍କରେ ତାଙ୍କରି ଶିକ୍ଷା, ତାଙ୍କରି ପ୍ରୟାସ ବଳରେ ମୁଁ ତାହା କରିଅଛି। ଅନେକ ଜାଗାମାନଙ୍କୁ ମଧ୍ୟ ପରମେଶ୍ୱରଙ୍କ ତାଙ୍କ ବାପା ମୋତେ ଏଇଟା କରିବା ଥିବାରୁ ଅନେକ ଜାଗାକୁ ମଧ୍ୟ ସେ ମୋତେ ଯିବା ପାଇଁ ତାଙ୍କର ସେହି ଶିକ୍ଷା ଏବଂ ସେହି ରାସ୍ତା ମୋତେ ଆଜି ପର୍ଯ୍ୟନ୍ତ ଗୋଟେ ମଣିଷ
ପ୍ରଭୁ ଯୀଶୁ ନେଇଗଲେ। ଆଉ ଏତିକି ଅନୁରୋଧ ଆମର, ମୁଁ କହିପାରିବ ଆମ ଯନ୍ତ୍ର।
Praise the Lord. ମନୁଷ୍ୟ ଜନ୍ମ ହେଲା ମାତ୍ରେ ଏହା ସୁନିଶ୍ଚିତ କି ମୃତ୍ୟୁର ସାମ୍ନା କରିବାର ଅଛି। Praise the Lord. Hallelujah, hallelujah. ଆଉ ପ୍ରକୃତରେ କାକା ମୋ ପାଇଁ ମଧ୍ୟ ମହତ୍ଵ କାର୍ଯ୍ୟ କରିଅଛନ୍ତି। ଯେତେବେଳେ ମୁଁ ସ୍ମରଣ କରେ, ମୋର ବାହା ସମୟରେ ବି ଯେତେବେଳେ ଅନେକ ଛୋଟିଆ ମୋଟିଆ ଅନେକ କାର୍ଯ୍ୟ କରିଛନ୍ତି, କିନ୍ତୁ ଯେତେବେଳେ ମୋ ବାହା ସମୟରେ, ମୁଖ୍ୟ ବିଷୟ କହୁଛି, ବାହା ସମୟରେ ବି ମୋର ବାପା ମା ରାଜି ହେଲେ ନାହିଁ ଆଉ ସେମାନେ ବାହାଘରକୁ ଗଲେ ନାହିଁ। ମୋର କାକା ମୋତେ ନେଇଲେ ସେଠି ଗୋଟିଏ ଗାଁକୁ ଆଉ ସେଠି ମୋତେ ମ୍ୟାରେଜ୍ କରାଇଲେ। ଆଉ କିଏ ମୋ ମା ବାପା ମଧ୍ୟ ଏଠି ମଧ୍ୟ ସାମସନଗଡ଼ ମୋତେ ମ୍ୟାରେଜ୍ କରାଇଲେ ଚର୍ଚ୍ଚରେ। ସେଠି ମଧ୍ୟ ମୋ ବାପା ଯାଇକି ମୋତେ କୌଣସି ଆଶୀର୍ବାଦ ଦେଲେ ନାହିଁ। ସମସ୍ତ କାର୍ଯ୍ୟ ମୋ କାକା କଲେ। କୌଣସି ପରିବାରରେ କୌଣସି ସମସ୍ୟା ହୁଏ ଆମ ଭାଇମାନଙ୍କ ମଧ୍ୟରେ, ବାପା ମାନଙ୍କ ମଧ୍ୟରେ ବା କୌଣସି କାକାମାନଙ୍କ ମଧ୍ୟରେ, ସମାଧାନ କରିବା ପାଇଁ ସେ ହିଁ ଠିଆ ହେବେ। ଆମ ଭାଇ, ମୋ ଭାଇ, ମୋ ଦାଦା ଆଉ ମୋ ଭିତରେ ଯଦି କୌଣସି ସମସ୍ୟା ହେଉଛି କି ବାପା ଆଉ ଆମ ପରିବାର ଭିତରେ ସମସ୍ୟା ହେଉଛି, ବାପା ଯଦି ଆମ ଘରେ ଖାଉନାହାନ୍ତି କି ଦାଦା ଘରେ ଖାଉନାହାନ୍ତି, ଅନ୍ୟ କେଉଁଠି ଯଦି ଖାଉଛନ୍ତି, ସୁନିତା ଘରେ ବା ଅନ୍ୟ କୌଣସି ଭଉଣୀ ଘରେ, ହେଲେ କେତେ ଦିନ ଏମିତି ଖାଉଥିବେ ବୋଲି ମୋ କାକା ସେ ହିଁ ଯିବ ଆଉ ଭାଇମାନଙ୍କ ମଧ୍ୟରେ ସମାଧାନ କରିବ। ତ ପିଲାମାନଙ୍କର ଇଜ୍ଜତ କେତେ ବିକୁଛୁ, ତୁଇ ଆଇକର ଘରେ ଖାଇତୁ କିନ୍ତୁ କାଣା ଅସୁବିଧା ହେଇଛି ବୋଲି କହୁଛୁ। ସବୁବେଳେ ସେ ଗୋଟେ ସମାଧାନର ରାସ୍ତା, ପରିବାରକୁ ମିଶାଇବା ପାଇଁ ସେ ସବୁବେଳେ ଯୋଜନା କରୁଥିଲେ।
ତାଙ୍କର ଗୁଣକୁ ଆଜି ସ୍ମରଣ କରୁଅଛୁ। ଆଉ ସେ ତାଙ୍କର ଏଇ ଭୂମିକା ନିଶ୍ଚିତ ଭାବରେ ଆମମାନଙ୍କର ଜୀବନରେ ହୃଦୟସ୍ପର୍ଶୀ, ଆଉ ସେ ଆମମାନଙ୍କର ଜୀବନ ଯାଏଁ ତାଙ୍କର ସେ ନାମକ ଗୁଣକୁ ଆମେ ସ୍ମରଣ କରୁଛୁ। ଆଉ କେହି କହିବେ କିଛି?
ମୋ ଭଉଣୀକେ ଆଗେ ଦେଲି, ଭଲ ଭାବରେ ମୁଁ ସବୁ ମୋତେ ବହୁତ ପ୍ରେମ କର। ଏତେ ଖୁସି ମୋତେ ରଖିଥିଲା ମା ବାପା ସେ କଲି ଲାଗ ମୋର୍ ଭଉଣୀକେ ଦେଇଦେଲି। ମୋର୍ ଭଉଣୀ ସାଙ୍ଗରେ ସେ କେତେ କଲି ଜାନି ଲାଗେ କେତେ ନାହିଁ, କେନ୍ ଦିନ ଆମକୁ କିଛି କଥା କହିନି। ପ୍ରଥମରେ ମୋତେ କେନ୍ତା ହେଲା, ଦାଦା ତମେ ତ କେନ୍ ଆଡ଼େ ତମର ଯୋଡ଼ି କିଛି ନି ଘିରାବାର୍, ଚାଲ ମୋ ଗାଁରେ ମୁଇଁ କରିଦେବି ବୋଲି ମୋତେ ସେ ଭାଇ ମୋତେ କରିଦେଲେ। ନେଲି ସାର୍ ଘରୁ ମୁଇଁ ନାତି ପୋତି ସବୁ ଦେଖି ବହୁତ ଧନ୍ୟବାଦ ଦିଆ। ସେ ଭାଇ ଏତେ ମୋତେ ଗୁଣ କରିଛନ୍, ମୁଇଁ ବି ତାକେ ଗୁଣ କରିଛେଁ। ମା ବାପା ସେନ କଲି ଲାଗଲେ ମୁଇଁ ଭାଇକେ କିଛି କଥା କହିବାଟା ନାହିଁ। ସେ ମତେ ଏତେ ଅଲପ ମୋର ସାଲା ବହୁତ ବଢ଼ିଆ। ମୁଇଁ କହିଲି ମୋର୍ ଝିଅ ବହୁତ ବଢ଼ିଆ, କେନ୍ ଦିନ ଆମେ ଦୁଶ୍ମନ ହେଇନି, ମା ବାପା ସେନ କଲି ଲାଗିନି, ଭାଇ ବେଟା ସେନ କଲି ଲାଗିନି। ଆଜି ଦିନୁ ମୋର୍ ଭଉଣୀ କିଛି ଜାଣେନି, କିଛି ଶୁଣେନି, କିଛି ଜାଣି। ସେ ଭାଇ ଯଦି ତାକେ ଯୋଡ଼ିଥିଲା, ଆଜି ଦିନ ଦୁଇଟା ପୁଅ ପାଇଛି। ସେ ଦୁଇଟା ପୁଅ ସେ ମୋର୍ ଭଉଣୀକେ ସେ ତ ବୁଦ୍ଧି କରି ଜାଣେନି, ଗୋତିଆ କରି ଜାଣେନି, କି ବେପାର କରି ଜାଣେନି, କିଛି କରି ଜାଣେନି। ତାକେ ଭଲ ଭାବରେ ସେ ଦୁଇଟା ଭଣଜା ତାର ତିରିବେ ନା ଭଲ ଭାବରେ ମୋର୍ ପଡ଼ି ଦେବେ, କିଛି କହିନି ପାରେ। ମୋର୍ ଭଏନ୍ ହେଉଛି ଅଲପ ପ୍ୟାର କରସି, ସେ କଥା ଟିକେ ଭାବିକରି ସେ ଭଉଣୀକେ ମୋର୍ ପଟେ ଦେବେ, ସେଟା ପ୍ରଭୁକେ ମୁଇଁ ଅନୁଗ୍ରହ କରୁଛି।
ଗୋଟେ ବାପର କର୍ତ୍ତବ୍ୟ ଜାଣା ତ ଆମ ବାପା କରି କରି ଦେଇଛନ୍ ନା, ଆମେ ବି ପୁଅର କର୍ତ୍ତବ୍ୟ ଆମେ କଲୁ ଆକା। ଯଦି ନି ବଞ୍ଚି ପାରିଲେ ସେଟା ପ୍ରଭୁର ଇଚ୍ଛା ହେ, ପ୍ରଭୁ ନି ଗଲେ ସେଠି ଆମେ ଆର୍ କାଁ କର୍ମୁ କି ନା ତ ଆରେ ବି ଆମ ମା ବି ଅଛି, ଆମେ ତା ମାର କର୍ତ୍ତବ୍ୟ ମା ପୁଅ ଝିର ଆକାରରେ ଯେନ୍ କହିବାର କଥା କରବାର କଥା ସେ ଆକାରରେ କର୍ମୁ ହୋ। ପ୍ରଭୁର ଇଚ୍ଛା ଆର୍ ପ୍ରଭୁ ରାଖା ସବୁ ଯୋଜନା।
ପ୍ରାଣକୁ ବଞ୍ଚାଇ ପାରିନାହିଁ, କାରଣ ଆତ୍ମା ଦାତାଙ୍କ ନିକଟକୁ ଆତ୍ମା ଚାଲିଯାଏ। Praise the Lord, hallelujah. ଏହି କ୍ଷୟ ଶରୀରକୁ ଆମେ ଧୂଳିରେ ଲୀନ କରୁଅଛୁ। ପୁଣି ନୂତନ ଭାବରେ ପୁଣି ଥରେ ଆମେ ପରିବାର ଗଠନ କରି ବଞ୍ଚିବାର ପ୍ରୟାସ କରୁଅଛୁ। Hallelujah, hallelujah. କାରଣ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ପରମେଶ୍ୱର ସମୟ ମାସ ସେ ନିର୍ଦ୍ଧାରିତ କରନ୍ତି, କୌଣସି ପ୍ରାଣୀ ମଧ୍ୟ ତାଙ୍କର ସୀମାକୁ ଲଙ୍ଘନ କରିପାରେ ନାହିଁ। ଏହା ନିଶ୍ଚିତ ବିଷୟ ଅଟେ। ଆମେ ସମସ୍ତେ ସେଇ ପଥ ଦେଇ ଯିବାର ଅଛି ଆଉ ଦୁଃଖ କରିବାର ଆମ ବି ନାହିଁ। ଅବଶ୍ୟ ନିଜର ପ୍ରିୟ ଲୋକ ପାଇଁ ଆମେ ଚିନ୍ତା କରିଥାଉ, ଦୁଃଖ କରିଥାଉ, କ୍ରନ୍ଦନ କରିଥାଉ, କିନ୍ତୁ ପ୍ରଭୁ ଆମମାନଙ୍କୁ ବାକ୍ୟ ଦିଅନ୍ତି, ପ୍ରଭୁ ଆମମାନଙ୍କୁ ସାନ୍ତ୍ୱନା ଦିଅନ୍ତି। ଆଉ ସେ ପ୍ରଭୁ ଆମମାନଙ୍କ ପାଇଁ ଗୋଟିଏ ଉତ୍ତମ ଯୋଜନା କଲେ, ତାହା ହେଉଛି ପୁନରୁତ୍ଥାନର ଯୋଜନା।
ମୁଁ ଏହି ସମୟରେ ଅନୁରୋଧ କରିବି, ଆମମାନଙ୍କର ମଧ୍ୟରେ ପାଳକ ଯଶବନ୍ତ ତାଣ୍ଡି ଅଛନ୍ତି, ପ୍ରାର୍ଥନା କରିବେ। ଆମେ ତାଙ୍କରି ପ୍ରାର୍ଥନା ଦ୍ୱାରା ଆମେ ସମସ୍ତେ ପ୍ରସ୍ତୁତ ହେବା ପ୍ରଭୁଙ୍କର ବାକ୍ୟ ଶ୍ରବଣ କରିବା। ମୁଁ ଅନୁରୋଧ କରିବି ସେ ପ୍ରାର୍ଥନା କରିବେ।
Praise the Lord. Hallelujah. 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 Almighty God. Hallelujah. Thank you, Jesus. We praise the Lord. We praise the Lord. Hallelujah. ମହାନ ସର୍ବଶକ୍ତିମାନ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର ପିତା, ଆମେ ଏତେବେଳେ ପ୍ରଭୁ ତୁମରି ମହାନ ଅନୁଗ୍ରହ ସିଂହାସନ ସମ୍ମୁଖରେ, ତୁମରି ପବିତ୍ର ଚରଣ ତଳେ ଏତେବେଳେ ଆମେ ଆସୁଅଛୁ। ପ୍ରଭୁ, ତୁମର ମହାନ ପବିତ୍ର ନାମରେ ଧନ୍ୟବାଦ କରୁଅଛୁ, ତୁମର ସ୍ତୁତି ବନ୍ଦନା ଜୟ ଜୟକାର କରୁଛୁ ପିତା। ପ୍ରକୃତରେ ପ୍ରଭୁ, ତୁମେ ମହାନ ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ଅଟ ସ୍ୱାମୀ ଏବଂ ଜୀବିତମୟ ପରମେଶ୍ୱର ଅଟ ପ୍ରଭୁ। ଏତେ ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ସମସ୍ୟାରେ ପ୍ରଭୁ ତୁମେ ସଙ୍ଗର ସାଥ ଦେବାର ପରମେଶ୍ୱର ଅଟ। ଏଥିପାଇଁ ଆମେ ଧନ୍ୟବାଦ ଦେଉଛୁ ପିତା ପରମେଶ୍ୱର। ହାଲେଲୁୟା। ପ୍ରଭୁ, ଏତେବେଳେ ବିଶେଷ କରି ଆମେ ପ୍ରାର୍ଥନା କରୁଛୁ ବାପା, ତୁମର ସନ୍ତାନକୁ ନିଜର କୋଳକୁ ତୁମେ ନେଇଅଛ। ଆମେ ବିଶ୍ୱାସ କରୁଛୁ ବାପା, ଯେପରି ତୁମର ବାକ୍ୟରେ ଲେଖାଯାଇଅଛି, ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ମୃତ୍ୟୁବରଣ କରିଛନ୍ତି, ସେ ପ୍ରଥମରେ ପୁନର୍ଜୀବିତ ଲେଖା ଅଛି। ପ୍ରଭୁ, ଦିନେ ତୁମର ଦାସ ନିଶ୍ଚିତ ହିସାବରେ ପ୍ରଭୁ ପୁନର୍ଜୀବିତ ହେବେ। ଆଉ ତତ୍ ସହିତ ପିତା ପରମେଶ୍ୱର, ତୁମର ବାକ୍ୟ ମାଧ୍ୟମରେ ତୁମର ଦାସ ବିତରଣ କରିବା ପାଇଁ ଯାଉଅଛନ୍ତି, ବାକ୍ୟ ମାଧ୍ୟମରେ ସାନ୍ତ୍ୱନା କଥା କହିବାକୁ ଯାଉଅଛନ୍ତି। ତାଙ୍କର ଓଠକୁ ତୁମ ଅଭିଷିକ୍ତ କର, ତୁମର ପବିତ୍ର ଆତ୍ମାର ଅଭିଷିକ୍ତ କର ପରମେଶ୍ୱର ପିତା। ତତ୍ ସହିତ ପିତା ପରମେଶ୍ୱର, କେବଳ ସେ ଦୁଃଖୀ ପରିବାର ଯେ ବାକ୍ୟ ମାଧ୍ୟମରେ ସାନ୍ତ୍ୱନା ପାଇବେ ତାହା ନୁହଁ, ଆମେ ସମସ୍ତେ ଯେପରି ବାକ୍ୟ ମାଧ୍ୟମରେ ଆମେ ସାନ୍ତ୍ୱନା ପାଇପାରିବୁ। ଯେହେତୁ ପ୍ରଭୁ ମୃତ୍ୟୁ ସମସ୍ତଙ୍କ ନିମନ୍ତେ ପ୍ରଚଳିତ ଅଛି ପିତା ପରମେଶ୍ୱର, ତେଣୁକରି ପରମେଶ୍ୱର ପିତା, ପ୍ରତ୍ୟେକ ବିଷୟକୁ ଆମେ ତୁମ ସମର୍ପଣ କରୁଛୁ। ତ ସହିତ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଯେତେ ଜଣ ଚରଣ ତଳେ ଅଛନ୍ତି, ପ୍ରତ୍ୟେକଙ୍କୁ ମୁଁ ତୁମ ହସ୍ତ ସମର୍ପଣ କରୁଛି। ପିତା, ସମସ୍ତଙ୍କୁ ଆଶୀର୍ବାଦ କର। ବିଶେଷ କରି ସେ ଦୁଃଖୀ ପରିବାରକୁ ମୁଁ ତୁମ ହସ୍ତରେ ସମର୍ପଣ କରୁଛି। ସେ ଦୁଃଖୀ ପରିବାର ଯତ୍ନ ତତ୍ତ୍ୱ ତୁମେ ନିଅ ପିତା ପରମେଶ୍ୱର। ଯେହେତୁ ତୁମେ କହିଛ, ମୁଁ ତୁମମାନଙ୍କୁ ଅନାଥ କରି କେବେ ରଖିବେ ନାହିଁ ବୋଲି କହିଅଛ। ବାସ୍ତବ ପିତା ପରମେଶ୍ୱର, ତୁମେ ଆମମାନଙ୍କୁ କେବେ ସୁଦ୍ଧା ଅନାଥ ରଖିନଥାଅ। ଏଣୁ ସେ ବିଶ୍ୱାସରେ ଆମେ ତୁମ ନିକଟରେ ସେ ପରିବାର ନିମନ୍ତେ ପ୍ରାର୍ଥନା କରୁଛୁ। ସେମାନଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମ ଉପରେ ଆଶୀର୍ବାଦ କର, ତାଙ୍କର ପ୍ରତ୍ୟେକ ବିଷୟରେ ପ୍ରଭୁ ଆଶୀର୍ବାଦ କର, ଯଦ୍ୱାରା ଆଗାମୀ ଦିନମାନଙ୍କରେ ଆହୁରି ତୁମର ମହିମା ପ୍ରଶଂସା କରିପାରିବେ, ବିଶ୍ୱାସର ପାତ୍ର ଦେଖାଯାଇ ପାରିବେ ଏବଂ ଦିନେ ତୁମର ସ୍ୱର୍ଗ ରାଜ୍ୟର ପ୍ରଜା ସମସ୍ତ ପରିବାର ଯାକ ହେଇପାରିବେ। ସେହିପରି ଭାବରେ ତୁମେ ଦୟା କର। ପ୍ରତ୍ୟେକ ବିଷୟକୁ ତୁମ ହସ୍ତରେ ସମର୍ପଣ କରି ବାକ୍ୟ ପାଇଁ ମୋତେ ଧନ୍ୟବାଦ ଦେଇ ଏ ପ୍ରାର୍ଥନା ଯୀଶୁଙ୍କ ନାମ ମାଗୁଅଛି, ଆମେନ୍।
Hallelujah, hallelujah. ମୋ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମଧ୍ୟରେ ଉପସ୍ଥିତ ପାଳକ ମହାଶୟଙ୍କୁ ମୋର ନମସ୍କାର, ପ୍ରେଜ୍ ଦ ଲର୍ଡ। ଆଉ ଆସିଥିବା ପ୍ରତ୍ୟେକ ଦୂର ଦୂରାନ୍ତରୁ ବନ୍ଧୁ, ଜ୍ଞାତି କୁଟୁମ୍ବ, ଏହି ଶୋକାକୁଳ ପରିବାରରେ ଉପସ୍ଥିତ ପ୍ରତ୍ୟେକଙ୍କୁ ହୃଦୟ ସହିତ ନମସ୍କାର, ପ୍ରେଜ୍ ଦ ଲର୍ଡ। ଆଜିର ଏହି ଶୋକାକୁଳ ପରିବାରକୁ ସାନ୍ତ୍ୱନା ଦେବା ନିମନ୍ତେ ଆମେ ଯେତେ ଉପସ୍ଥିତ ହୋଇଅଛୁ, ଏଥିପାଇଁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଅଳ୍ପ କ୍ଷଣ ଅର୍ଥାତ୍ ସଂକ୍ଷିପ୍ତ ଭାବରେ ଆମେ ପ୍ରଭୁଙ୍କର ବାଇବଲରୁ କିଛି ଅଂଶ ଆମେ ପାଠ କରିବା। ବିଶେଷ କରି ଆଜିର ଏହି ଶୋକାକୁଳ ପରିବାର ପାଇଁ ସାନ୍ତ୍ୱନାମୂଳକ ବାକ୍ୟ ପାଇଁ ତଥା ମୃତ୍ୟୁ ବିଷୟରେ ଅଳ୍ପ କିଛି କହିବା ପାଇଁ ମୁଁ ଉପସ୍ଥିତ ଅଛି, ଆପଣଙ୍କ ସମ୍ମୁଖରେ ଠିଆ ହେଇଛି ଏଥିପାଇଁ କି ବାଇବଲ ଆମମାନଙ୍କର ସବୁଠାରୁ ଶ୍ରେଷ୍ଠ ପୁସ୍ତକ, ଯାହାକି ସତ୍ୟକୁ ପ୍ରକାଶ କରେ। ଆଉ ଏଇ ବାକ୍ୟର ଗୁରୁତ୍ୱ ତଥ୍ୟକୁ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଅଛନ୍ତି, ଯାହାକି ଆମମାନେ ଜାଣିପାରିବା ପାଇଁ ଆମମାନଙ୍କୁ ପ୍ରଦାନ କରି ଦେଇଅଛନ୍ତି, ଏଥିପାଇଁ କି ଆମେମାନେ ଜାଣିବା ଓ ଶିଖିବା ଏବଂ ପାଳନ କରିବା। Praise the Lord, hallelujah. ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟ ତାର 14 ପଦରେ ଗୋଟିଏ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ କହିଥିଲେ। ଯୋହନ ଲିଖିତ ସୁସମାଚାର 14, ସରି, 11 ଅଧ୍ୟାୟ 14 ପଦ।
ଅତଏବ ଯୀଶୁ ସେତେବେଳେ
ଅତଏବ ଯୀଶୁ ସେତେବେଳେ
ସେମାନଙ୍କୁ ସ୍ପଷ୍ଟ ରୂପେ କହିଲେ,
ସେମାନଙ୍କୁ ସ୍ପଷ୍ଟ ରୂପେ କହିଲେ, ଲାଜାର ମରିଯାଇଅଛନ୍ତି।
ଲାଜାର ମରିଯାଇଅଛନ୍ତି।
ଆଉ ଏଠାରେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ବିଷୟରେ ତାଙ୍କ ଶିଷ୍ୟମାନଙ୍କୁ ଘୋଷଣା କରୁଅଛନ୍ତି। ଆଉ ଲାଜାର ବେଥିନିଆରେ ବାସ କରୁଥିଲେ। ଆଉ ବେଥିନିଆ ଗୋଟିଏ ଗ୍ରାମାଞ୍ଚଳ ଅଞ୍ଚଳ ଅଟେ, ଯେଉଁ ଅଞ୍ଚଳରେ କି ଲାଜାର ଏବଂ ତାଙ୍କର ଦୁଇ ଭଉଣୀ ବାସ କରୁଥିଲେ। ଆଉ କାଳକ୍ରମେ ଏମାନଙ୍କର ଜୀବନରେ ଏ ପ୍ରକାର ଗୋଟିଏ ସଙ୍କଟାପନ୍ନ ଆସିଲା ଯେ ଲାଜାର ପୀଡ଼ିତ ଅବସ୍ଥାରେ ଥିଲେ। ଆଉ ଅନେକ ଉପାୟ ମଧ୍ୟ ଦୁଇ ଭଉଣୀ ନିଶ୍ଚିତ ଭାବରେ କରିଥିବେ, କିନ୍ତୁ ଯୀଶୁ ସେ ସମୟରେ ନଥିଲେ, ତାଙ୍କ ଶିଷ୍ୟମାନଙ୍କ ସହିତ ବାହାରେ ଥିଲେ। ଆଉ ଏଇ ସବୁ ବିଷୟ ଯେତେବେଳେ ଯୀଶୁ ଶ୍ରବଣ କଲେ, ଜାଣିଲେ, ଆଉ ତାଙ୍କ ଶିଷ୍ୟମାନଙ୍କୁ ଏଇ ସମସ୍ତ ବିଷୟ ବିବରଣ କଲେ କି ମୁଁ ପୁନର୍ବାର ବେଥିନିଆକୁ ଯିବା ପାଇଁ ଇଚ୍ଛା କରୁଅଛି, କାରଣ ବେଥିନିଆରେ ଯୀଶୁଙ୍କୁ ଅନେକ ତାଡ଼ନା, ଅନେକ ନିନ୍ଦା, ଅନେକ ଅପମାନ ତଥା ଯୀଶୁଙ୍କୁ ମାରିଦେବା ପାଇଁ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ପ୍ରୟାସ କରିଥିଲେ। ଆଉ ସେଇ ବେଥିନିଆରୁ ଯୀଶୁଖ୍ରୀଷ୍ଟ ଦୂରାନ୍ତର ହୋଇ ଅନେକ ଗ୍ରାମାଞ୍ଚଳକୁ ସେ ପ୍ରବେଶ କରୁଥିଲେ। ଆଉ ଯେତେବେଳେ ଲାଜାରଙ୍କ ବିଷୟ ଶୁଣିଲେ, ପୁନର୍ବାର ତାଙ୍କ ଶିଷ୍ୟମାନଙ୍କୁ କହିଲେ ଯେ ମୁଁ ପୁନର୍ବାର ବେଥିନିଆକୁ ଯିବା ପାଇଁ ଇଚ୍ଛା କରୁଅଛି। ଏହି ସମୟରେ ଶିଷ୍ୟମାନେ କହିଲେ, ପ୍ରଭୁ, ଆପଣ କାହିଁକି ଯିବେ? ଆପଣଙ୍କୁ ତ ଏ ପ୍ରକାର କଷ୍ଟ ଦେଲେ, ଏ ପ୍ରକାର ତାଡ଼ନା ଦେଲେ, ଆପଣଙ୍କୁ ମାରିବା ପାଇଁ ମଧ୍ୟ ପ୍ରଭୁ ସେମାନେ ଚେଷ୍ଟା କରୁଥିଲେ, ଆପଣ କାହିଁକି ଯିବେ? କିନ୍ତୁ ଯୀଶୁ କହିଲେ, ମୁଁ ସେଠାକୁ ଯିବି, କାରଣ ମୋର ଜଣେ ବନ୍ଧୁ ଯେ କି ଲାଜାର, ସେ ଶୋଇ ପଡ଼ିଅଛନ୍ତି ବୋଇଲେ। ଆଉ ସେ ସମୟରେ ଶିଷ୍ୟମାନେ କହିଲେ, ଯଦି ସେ ଶୋଇଛି ତାହେଲେ କ'ଣ ହେବ ପ୍ରଭୁ? ସେ ସୁସ୍ଥ ହେବ, ସେ ଉଠିବ। କିନ୍ତୁ ଯୀଶୁ ତାପରେ ତାଙ୍କୁ ସ୍ପଷ୍ଟ ରୂପେ କହିଲେ, ଲାଜାର ମରିଯାଇଅଛି। ମରିଯିବାର ଅର୍ଥ ହେଉଛି ମୃତ୍ୟୁବରଣ କରିଛି। ମୃତ୍ୟୁ ମନୁଷ୍ୟକୁ ଅନେକ ଦୁଃଖ, କଷ୍ଟ ଆଉ ଏ ପ୍ରକାର କି ନିରାଶରେ ଜୀବନ କାଟି ଦେଇଥାଏ। ଆଉ ମୃତ୍ୟୁ ମନୁଷ୍ୟକୁ ଆଘାତ କରେ, ମୃତ୍ୟୁ ମନୁଷ୍ୟକୁ ବିକଳାଙ୍ଗ କରିଦିଏ। ମନୁଷ୍ୟକୁ ମୃତ୍ୟୁ ବହୁତ ବଡ଼ ଗୋଟେ ଧୋକା ଦିଏ, କାରଣ ମୃତ୍ୟୁ ଜଗତରେ ବଳବାନ ଅଟେ। ହାଲେଲୁୟା, ହାଲେଲୁୟା। ମୃତ୍ୟୁ ଜଗତରେ କ'ଣ ଅଟେ? ବଳବାନ। ଯୋଉ ବଳବାନ କି ଆମମାନଙ୍କର ପୋଜିସନ ମୃତ୍ୟୁକୁ ରକ୍ଷା କରିପାରିବ ନାହିଁ, ଆମମାନଙ୍କର ଟଙ୍କା ପଇସା ମୃତ୍ୟୁକୁ ରକ୍ଷା କରିପାରିବ ନାହିଁ, ଆମମାନଙ୍କର ଚାକିରି କ୍ଷେତ୍ରରେ ମୃତ୍ୟୁକୁ ରକ୍ଷା କରିପାରିବ ନାହିଁ। ଆମେ ଯେତେ ଉପାୟ, ଯେତେ ମାନେ ଶତ ଚେଷ୍ଟା କଲେ ମଧ୍ୟ ମୃତ୍ୟୁ ଆମମାନଙ୍କର ଶତ ଚେଷ୍ଟାରେ ବଞ୍ଚେ ନାହିଁ ବା ରହିପାରେ ନାହିଁ। କାରଣ ବାଇବଲ କହୁଛି, ବିଲାପ ଗୀତ ତାର 8 ଅଧ୍ୟାୟ 6 ପଦରେ ପ୍ରକାର ଲେଖାଯାଏ, ଦୁଇଟି ବିଷୟ ଅଛି ଜଗତରେ ଯାହାକି ବଳବାନ ବୋଲିକି ପ୍ରକାଶ କରାଯାଉଛି, ତାହା ହେଉଛି ଗୋଟିଏ ପ୍ରେମ ଆଉ ଗୋଟିଏ ମୃତ୍ୟୁ। ହାଲେଲୁୟା। ପ୍ରେମ ମଧ୍ୟ ଏ ପ୍ରକାର ଗୋଟିଏ ବଳବାନ, ଯାହାକି ଈଶ୍ୱରୀୟ ପ୍ରେମ, ଯୋଉ ପ୍ରେମ କ'ଣ କରେ? ବଳବାନ ହେଇ ଜଗତକୁ ପ୍ରବେଶ କଲେ। ଆଉ ମୃତ୍ୟୁ ମଧ୍ୟ ଏ ପ୍ରକାର ଗୋଟେ ବଳବାନ, ଯାହାକି ଆମମାନଙ୍କର ଧନ ସମ୍ପତ୍ତି ଯେତେ ଥିଲେ ମଧ୍ୟ ମୃତ୍ୟୁ ଯଦି ଆସେ ତାହେଲେ କୌଣସି ସମ୍ପତ୍ତି ଆମମାନଙ୍କୁ ରକ୍ଷା କରିପାରେ ନାହିଁ। ନମ୍ବର 2, ଆହୁରି ଗୋଟେ ବହୁତ ବଡ଼ ବିଷୟ ଅଟେ, ମୃତ୍ୟୁ ଆମମାନଙ୍କର ଗୋଟେ ବହୁତ ବଡ଼ ଶତ୍ରୁ ଅଟେ। ହାଲେଲୁୟା। ମୃତ୍ୟୁ କ'ଣ ଅଟେ? ପ୍ରଥମରେ ଆମେ ଦେଖିଲୁ ମୃତ୍ୟୁ କ'ଣ ଅଟେ? ବଳବାନ ଅଟେ। ଆଉ ଦ୍ୱିତୀୟ ହେଉଛି ମୃତ୍ୟୁ ଆମମାନଙ୍କର ଶତ୍ରୁ ଅଟେ। ଏଇ ଶତ୍ରୁ ଆମମାନଙ୍କର ଏଇ ପ୍ରକାର ଗୋଟେ ଶତ୍ରୁ ଆକାରରେ ସେ କ'ଣ କରିଥାଏ? ଜାଗୃତି ରହିଥାଏ। ମୃତ୍ୟୁ କେତେବେଳେ ମଧ୍ୟ ଆମମାନଙ୍କ ଜୀବନକୁ ଆକ୍ରମଣ କରିପାରେ, କେତେବେଳେ ମଧ୍ୟ ମୃତ୍ୟୁ ଆମମାନଙ୍କୁ ଘଟି ଦେଇପାରେ। ଏଇ ମୃତ୍ୟୁରୁ ଆମମାନଙ୍କୁ ଯଦି ବଞ୍ଚିବାକୁ ହେଲେ ଗୋଟେ ଉପାୟ ହେଉଛି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା, ହାଲେଲୁୟା। କାରଣ ବାଇବଲରେ ଲେଖାଯାଇଛି, ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ ତାର 26 ପଦରେ ପ୍ରକାର ଲେଖାଯାଏ, ମୃତ୍ୟୁ ଆମମାନଙ୍କର ଗୋଟେ ଶତ୍ରୁ, ମନୁଷ୍ୟର ଗୋଟେ ବହୁତ ବଡ଼ ଶତ୍ରୁ ଅଟେ। ଆଉ ମୃତ୍ୟୁ ଏଇ ଶତ୍ରୁରୁ ମଧ୍ୟ ଆମମାନଙ୍କୁ ବଞ୍ଚିବାକୁ ହେଲେ ଯୀଶୁଙ୍କୁ ଆମମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ। ହାଲେଲୁୟା। ମୃତ୍ୟୁ ଆଉ ଗୋଟିଏ ଦଣ୍ଡ ଦିଏ। ମୃତ୍ୟୁ ମନୁଷ୍ୟକୁ ଦୁଃଖ ଦିଏ, ମାନେ ଶୋକରେ ପରିଣତ କରେ। ଦ୍ୱିତୀୟ ସାମୁଏଲ ତାର 11 ପର୍ବ 36 26 ପଦରେ ଏପରି ଲେଖାଯାଏ। ଦ୍ୱିତୀୟ ସାମୁଏଲ 11 ଅଧ୍ୟାୟ ତାର 26 ପଦ, ଯେତେବେଳେ ଉରିୟ ମୃତ୍ୟୁବରଣ କଲା ଆଉ ମୃତ୍ୟୁର ସମ୍ବାଦ ଶୁଣି ତାଙ୍କର ସ୍ତ୍ରୀ ଏ ପ୍ରକାର ବ୍ୟାକୁଳତାରେ ଜୀବନ କାଟିଲା, ଯାହାକି ତାର ଦୁଃଖ ଦର୍ଦକୁ କ'ଣ କରୁଛି? ପ୍ରକାଶ କରୁଛି। ଆଉ ଉରିୟ ତ ମରିଗଲେ, କିନ୍ତୁ ତାର ସ୍ତ୍ରୀ କ'ଣ କରୁଛି? ଦୁଃଖରେ ଆକ୍ରାନ୍ତ ହେଇଯାଇଛି, ଭାଙ୍ଗି ପଡ଼ିଛି। ମୃତ୍ୟୁ ମନୁଷ୍ୟକୁ ଦୁଃଖ ଦିଏ, ଯନ୍ତ୍ରଣା ଦିଏ, ବିଲାପ ଆଣି ଦେଇଥାଏ। ଆଉ ସେଇ ସମୟରେ ଉରିୟଙ୍କର ସ୍ତ୍ରୀ କ'ଣ କରୁଛନ୍ତି? ବିଲାପ କରୁଛନ୍ତି, କାନ୍ଦୁଛନ୍ତି। କେବଳ ସେଇ ଯୁଗରେ ଯେ ଏ ପ୍ରକାର ହେଇଥିଲା ନାହିଁ, ଆଜି ମଧ୍ୟ ଅଛି ଜଗତରେ ଯେ ଏ ପ୍ରକାର ଦ୍ୱନ୍ଦ୍ୱ, ଏ ପ୍ରକାର କଷ୍ଟ ଆମମାନଙ୍କୁ ପ୍ରକାଶ କରୁଅଛି। କେବଳ ମୃତ୍ୟୁ ଦୁଃଖ ଦିଏ, ବିଲାପ କରେ ତାହା ନୁହଁ, ମୃତ୍ୟୁ ଆମମାନଙ୍କର ଜୀବନରେ ଆଉ ଗୋଟେ ବହୁତ ବଡ଼ ଗୋଟେ ସଙ୍କଟପଣରେ ଆମମାନଙ୍କୁ ପକାଇ ଦେଇଥାଏ। ସେ ରାଜା ହେଉ ବା ପ୍ରଜା ହେଉ ବା ଯେକୌଣସି ଲୋକ ଅବସ୍ଥାରେ ଜଗତରେ ଆମେ ଯେତେ ବି ଆମେ ଅଛୁ, ରାଜା ପ୍ରଜା ହେଇକରି ସମସ୍ତେ ଥିଲେ ମଧ୍ୟ ମୃତ୍ୟୁ ଆମମାନଙ୍କୁ କ'ଣ କରିଦେଇଥାଏ? ନିରାଶ ଅବସ୍ଥାରେ ଆମମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଥାଏ। ହାଲେଲୁୟା। ଆମେ ଯେତେବେଳେ ଦେଖୁଛୁ ଦ୍ୱିତୀୟ ସାମୁଏଲ ତାର 18 ପର୍ବ ତାର 33 ପଦରେ ଲେଖାଯାଏ। ଦ୍ୱିତୀୟ ସାମୁଏଲ 18 ଅଧ୍ୟାୟ ତାର 33 ପଦ ଟିକେ ଦୟାକରି ଟିକେ ପଢନ୍ତୁ।
ତହିଁରେ ରାଜା ଅତି କମ୍ପିତ ହୋଇ
ତହିଁରେ ରାଜା ଅତି କମ୍ପିତ ହୋଇ
ନଗର ଦ୍ୱାର ଉପରିସ୍ଥ କୋଠରୀକି ଯାଇ
ନଗର ଦ୍ୱାରର ଉପରିସ୍ଥ କୋଠରୀକି ଯାଇ ରୋଦନ କଲେ।
ରୋଦନ କଲେ। ପୁଣି ସେ ଯାଉ ଯାଉ ଏପରି କହିଲେ,
ପୁଣି ସେ ଯାଉ ଯାଉ ଏ ପ୍ରକାର କହିବାକୁ ଲାଗିଲେ, ହାୟ ଆମ୍ଭର ପୁତ୍ର ଅବସଲୋମ, ଆମ୍ଭର ପୁତ୍ର ଅବସଲୋମ, ଆମର ପୁତ୍ର ଅବସଲୋମ, ଯେବେ ତୁମ ବଦଳରେ ଆମ୍ଭେ ମରି ଯାଇଥାନ୍ତୁ, ହାୟ ଅବସଲୋମ, ଆମର ପୁତ୍ର ଅବସଲୋମ।
ହାୟ ଆମର ପୁତ୍ର ଅବଶାଲୋମ, ଆମର ପୁତ୍ର ଆମର ପୁତ୍ର ଅବଶାଲୋମ, ଯେବେ ତୁମ ବଦଳରେ ଆମେ ମରିଥାନ୍ତୁ, ଆମ୍ଭେ ମରିଥାନ୍ତୁ, ହାୟ ଅବଶାଲୋମ, ଆମର ପୁତ୍ର, ଆମର ପୁତ୍ର।
ହାଲେଲୁୟା। ଆଜି ମୋର ଦିଦି ଆଜି ଭାବୁଥିବେ, ପ୍ରଭୁ, ମୋର ପୁରୁଷ ତୁମେ କାହିଁକି ଜାଣିଲ? ମତେ ହେଲେ ଆଗରୁ ନେଇଯାଇଥାନ୍ତ। ମୃତ୍ୟୁ ଆମମାନଙ୍କୁ ଗୋଟେ ପ୍ରକାର ଗୋଟେ ଶକ୍ତି ମଧ୍ୟ ଦେଇଥାଏ, ଏ ପ୍ରକାର ଗୋଟେ ପ୍ରାର୍ଥନା, ଗୋଟେ ନିବେଦନ ମଧ୍ୟ ଆମମାନଙ୍କୁ ଆଣି ଦେଇଥାଏ। ଆଉ ଏ ପ୍ରକାର ନିବେଦନ କେବଳ ବାଇବଲରୁ ହିଁ ଆମେ ପାଉଛୁ। ହାଲେଲୁୟା। ବାଇବଲରୁ ହିଁ ଏଇ ସବୁ ଆଧାର ଆମମାନଙ୍କୁ ପ୍ରକାଶ କରେ। ମୃତ୍ୟୁ ଆମମାନଙ୍କ ଜୀବନରେ ଏ ପ୍ରକାର ଦ୍ୱନ୍ଦ୍ୱ, ଏ ପ୍ରକାର କଷ୍ଟ, ଏ ପ୍ରକାର ନିରାଶ, ଏ ପ୍ରକାର ଆଶଙ୍କା ଆମମାନଙ୍କୁ ଚତୁର୍ଦିଗରେ ଘେରିଥାଏ। ଆଉ ଏଥିରୁ ରକ୍ଷା ପାଇବାକୁ ହେଲେ ସାନ୍ତ୍ୱନା କେବଳ ଖ୍ରୀଷ୍ଟଙ୍କ ଠାରେ ଅଛି। ହାଲେଲୁୟା। କେବଳ ଖ୍ରୀଷ୍ଟଙ୍କ ଠାରେ ସାନ୍ତ୍ୱନା ଅଛି। ଆଉ ସାନ୍ତ୍ୱନା ମୂଳକ ରାଜା ହେଉଛନ୍ତି ଖ୍ରୀଷ୍ଟ, କାରଣ ସେ ମୃତ୍ୟୁ ବିଷୟରେ ଲୋକମାନଙ୍କୁ ସେ ନିର୍ଦ୍ଦେଶ ଦେଲେ, ଆଦେଶ ଦେଲେ ଏବଂ କହିଲେ, ମୁଁ ଲାଜାରଙ୍କ ଗୃହକୁ ଯିବି। ହାଲେଲୁୟା। ଆଉ ସେଠାରେ ମୋର ବନ୍ଧୁ, ଯାହାକୁ ମୁଁ ପ୍ରେମ କରେ, ଯାହାକୁ ମୁଁ ଅତି ଆବଶ୍ୟକତା ମନେ କରେ, ସେ ଆଜି ମୋ ଠାରେ ନାହାନ୍ତି, ସେମାନେ ମୃତ୍ୟୁବରଣ କଲେ, କିନ୍ତୁ ମୁଁ ସେଠାକୁ ଯିବାକୁ ବାଧ୍ୟତା। ଆଉ ସେଠାରେ ପ୍ରଭୁ ଯୀଶୁ ଉପସ୍ଥିତ ହେଲେ। ହାଲେଲୁୟା। ଯେତେବେଳେ ପ୍ରଭୁ ଯୀଶୁ ଉପସ୍ଥିତ ହେଲେ, ସେହି ସମୟରେ ମରିୟମ ମାର୍ଥା ସମାଜରେ ସେମାନେ ରହୁଥିଲେ। ସମାଜର ଅନେକ ଲୋକ ସେଠାରେ ବାସ କରୁଥିଲେ। ଆଉ ସେମାନେ ଯେତେବେଳେ ପ୍ରବେଶ କଲେ, ସେହି ସମୟରେ ଯୀଶୁଙ୍କ ସହିତ ମାର୍ଥା, ମରିୟମ ସମାଜ ମଧ୍ୟ ରହିଥିଲେ। ଆଉ ଯୀଶୁ ଏପର୍ଯ୍ୟନ୍ତ ଘରେ ପହଞ୍ଚି ନାହାନ୍ତି। ମରିୟମ ଯେତେ ମାନେ ମାର୍ଥା ଯେତେବେଳେ ଦୌଡ଼ିଲେ, ଯୀଶୁଙ୍କ ବିଷୟରେ କହିଲେ ଆଉ ଯୀଶୁଙ୍କ ବିଷୟ ଶୁଣିଲେ, ତାପରେ ମରିୟମକୁ ଆସି କହିଲେ, ଯୀଶୁ ଆପଣଙ୍କୁ ତତେ ଖୋଜୁଛନ୍ତି। ଆଉ ତାପରେ ମରିୟମ ଯେତେବେଳେ ଦୌଡ଼ିବାକୁ ଲାଗିଲେ ଯୀଶୁଙ୍କ ନିକଟରେ, ସେହି ସମୟରେ ତାଙ୍କର ସମାଜ ତାଙ୍କ ଗୃହରେ ବସିଥିଲେ। ହାଲେଲୁୟା, ହାଲେଲୁୟା। ସମାଜ କେତେ ଦିନ ବସିଥିଲେ ଭାବି ଦେଖନ୍ତୁ। ବାଇବଲରେ ଲେଖାଯାଇଛି ତାର 30, 11 ଅଧ୍ୟାୟ ତାର 30 ଏବଂ 31 ପଦ ଟିକେ ପଢନ୍ତୁ, କଣ ଲେଖାଯାଇଛି।
ଯୀଶୁ ସେତେବେଳେ ଗ୍ରାମ ଭିତରକୁ ଆସିନଥିଲେ।
ସେତେବେଳେ ଯୀଶୁ ଗ୍ରାମ ଭିତରକୁ ଆସିନଥିଲେ।
କିନ୍ତୁ ମାର୍ଥା ତାହାଙ୍କୁ ଯେଉଁ ସ୍ଥାନରେ ଭେଟିଥିଲେ,
ମାର୍ଥା ଯେଉଁ ସ୍ଥାନରେ ତାଙ୍କୁ ଭେଟିଥିଲେ, ସେ ସ୍ଥାନ ସେ ପର୍ଯ୍ୟନ୍ତ ସେ ସ୍ଥାନରେ ରହିଥିଲେ।
ସେ ପର୍ଯ୍ୟନ୍ତ ସେ ସେଇ ସ୍ଥାନରେ ଥିଲେ। ଅତଏବ ଯେଉଁ ଯିହୁଦୀମାନେ ତାଙ୍କ ସହିତ
ଯେଉଁ ଯିହୁଦୀ ମାନେ ତାଙ୍କ ସହିତ ଗୃହରେ ଥାଇ ତାଙ୍କୁ ସାନ୍ତ୍ୱନା ଦେଉଥିଲେ, ସେମାନେ ମରିୟମକୁ ଉଠି ବାହାରି ଯିବାର ଦେଖି ସେ ସମାଧି ନିକଟକୁ ଯାଉଛି ବୋଲି ଏହା ମନେ କରି ତାଙ୍କର ପଛେ ପଛେ ଗଲେ।
ଗୃହରେ ଥାଇ ତାଙ୍କୁ ସାନ୍ତ୍ୱନା ଦେଉଥିଲେ, ସେମାନେ ମରିୟମକୁ ଶୀଘ୍ର ଉଠି ବାହାରି ଯିବା ଦେଖି ସେ ସମାଧି ନିକଟରେ ରୋଦନ କରିବା ନିମନ୍ତେ ଏହା ମନେ କରି ତା ପଛେ ପଛେ ଗଲେ।
ହାଲେଲୁୟା। ମୃତ୍ୟୁଙ୍କ ନିମନ୍ତେ ସମାଜର ଆବଶ୍ୟକତା, ମୃତ୍ୟୁ ନିମନ୍ତେ ସାନ୍ତ୍ୱନାକାରୀର ଆବଶ୍ୟକତା। ଏଇଟା ପୁରାତନ ନିୟମ ନୁହଁ, ଏଟା ନୂତନ ନିୟମରେ ଲେଖାଯାଇଛି। ହାଲେଲୁୟା। ଆଉ ସମାଜ ତାଙ୍କ ନିମନ୍ତେ ଗୋଟେ ଆଶୀର୍ବାଦର କାରଣ ଅଟେ। ଆଜି ମଧ୍ୟ ଆମମାନଙ୍କୁ ସମାଜର ଆବଶ୍ୟକତା। ଆଜି ମଧ୍ୟ ଆମମାନଙ୍କର ଜୀବନର ଗୋଟେ ସାମାଜିକ ରୀତିନୀତି ଅନୁସାରେ ଆମମାନଙ୍କୁ ସାନ୍ତ୍ୱନା ଦେବାକୁ ପଡ଼ିଥାଏ, ବସିବାକୁ ପଡ଼ିଥାଏ, ପ୍ରାର୍ଥନା କରିବାକୁ ପଡ଼ିଥାଏ, ଉତ୍ସାହ ଦେବାକୁ ପଡ଼ିଥାଏ। ଆଉ ସେଇ ସମୟରେ ପ୍ରଭୁ ଯୀଶୁଙ୍କ ଠାରେ ମଧ୍ୟ ଲୋକମାନେ ସମାଜ ଆବଶ୍ୟକତା କରୁଥିଲା। ଆଉ ମୃତ୍ୟୁ ଗୃହରେ ଅନେକ ଲୋକମାନେ, ସାମାଜିକ ଲୋକମାନେ ରହି ତାଙ୍କୁ ସାନ୍ତ୍ୱନା କରୁଥିଲେ। ହାଲେଲୁୟା। କେବଳ ସେତିକି ନୁହଁ, ପୁରାତନ ନିୟମରେ ଲେଖାଯାଇଛି ମୃତ୍ୟୁ ନିମନ୍ତେ କ'ଣ କରିବାକୁ ହେବ। ମୃତ୍ୟୁ ଯଦି ଗୋଟେ ଗୃହରେ ଯଦି ମୃତ୍ୟୁ ଆସେ, ତାହେଲେ ପାରିବାରିକ ଜୀବନରେ, ସମାଜ ଜୀବନରେ କୋଉ ପ୍ରକାର କାର୍ଯ୍ୟକ୍ରମ କରିବାକୁ ପଡ଼ିବ, ତାହା ବାଇବଲ ଆମମାନଙ୍କୁ ପ୍ରକାଶ କରେ। ଗଣନା ପୁସ୍ତକ 19 ଅଧ୍ୟାୟ ତାର 11 ଏବଂ 12 ପଦରେ ଲେଖାଯାଏ। ଗଣନା ପୁସ୍ତକ 19 ଅଧ୍ୟାୟ ତାର 11 ଏବଂ 12 ପଦ ଟିକେ ପଢିବା। ଗଣନା ପୁସ୍ତକ 19 ଅଧ୍ୟାୟ ତାର 11 ଏବଂ 12 ପଦ।
ପୁଣି ଯେ କେହି କୌଣସି ମନୁଷ୍ୟର ଶବ ଛୁଏଁ,
ପୁଣି ଯେ କେହି କୌଣସି ମନୁଷ୍ୟର ଶବ ଛୁଏଁ, ସେ 7 ଦିନ ଅଶୁଚି ରହିବ।
ସେ 7 ଦିନ ଅଶୁଚି ହେବ। ସେ ତୃତୀୟ ଦିନରେ ତଦ୍ୱାରା ଆପଣାକୁ ପରିଷ୍କାର କରିବ।
ସେ ତୃତୀୟ ଦିନରେ ଆପଣାକୁ ଆପଣାକୁ ପରିଷ୍କାର କରିବ।
ସପ୍ତମ ଦିନରେ ସେ ଶୁଚି ହେବ।
ସପ୍ତମ ଦିନରେ ଶୁଚି ହେବ।
ମାତ୍ର ଯେବେ ସେ ତୃତୀୟ ଦିନରେ
ମାତ୍ର ଯେବେ ସେ ତୃତୀୟ ଦିନରେ ଶୁଚି ହେବ ନାହିଁ, ଆପଣାକୁ ପରିଷ୍କାର କରିବ ନାହିଁ, ସେ ସପ୍ତମ ଦିନରେ ଶୁଚି ହେଇପାରିବ ନାହିଁ।
ଆପଣାକୁ ପରିଷ୍କାର ନ କରେ, ତେବେ ସେ ସପ୍ତମ ଦିନରେ ଶୁଚି ହେବ ନାହିଁ।
ହାଲେଲୁୟା। ଏଠାରେ 3 ଦିନ ବିଷୟରେ ଲେଖାଯାଇଛି। ଯଦି ବା କୌଣସି ଲୋକ ମୃତ୍ୟୁର ଶବ ଛୁଏଁ, 3 ଦିନରେ ଯଦି ତାହା ଯଦି କଣ ନ କରେ, ତାହା ଯଦି ଶୁଚିକ୍ରିୟା ନ କରେ, ତାହେଲେ ସପ୍ତମ ଅର୍ଥାତ୍ 7 8 3 କେତେ? 10। ସେ ଦଶାକ୍ରିୟା କରିପାରିବେ ନାହିଁ। ଏହା ପୁରାତନ ନିୟମ। କିନ୍ତୁ ନୂତନ ନିୟମରେ ଯେତେବେଳେ ଯିହୁଦୀ ମାନଙ୍କର ସାମାଜିକ ଯେଉଁ ଲୋକମାନେ ଥିଲେ, ନୂତନ ନିୟମରେ ଯେତେବେଳେ ଆମେ ଦେଖୁଛୁ, ସେଇ 11 ଅଧ୍ୟାୟ ଯୋହନ ଲିଖିତ ସୁସମାଚାର ତାର 55 ପଦରେ ଗୋଟେ ବିଷୟ ଲେଖାଯାଇଛି। ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟ ତାର 55 ପଦ ଦୟାକରି ଟିକେ ପଢନ୍ତୁ।
ଯିହୁଦୀମାନଙ୍କର ନିସ୍ତାର ପର୍ବ ସନ୍ନିକଟ ଥିଲା।
ଯିହୁଦୀ ମାନଙ୍କର ନିସ୍ତାର ପର୍ବ ସନ୍ନିକଟ ଥିଲା।
ସନ୍ନିକଟ ଥିଲା। ପୁଣି ପଲ୍ଲୀ ଗ୍ରାମ ଗୁଡ଼ିକରୁ
ପୁଣି ପଲ୍ଲୀ ଗ୍ରାମ ଗୁଡ଼ିକରୁ ଅନେକ ଆପଣା ଆପଣା ଶୁଚି କରିବା ନିମନ୍ତେ ଯିରୂଶାଲମକୁ ଆସିଥିଲେ।
ଅନେକେ ଆପଣା ଶୁଚି କରିବା
ହାଲେଲୁୟା। ଏଠାରେ ପଲିଗ୍ରାମର ଅର୍ଥାତ୍ ଏଇ ଅଧ୍ୟାୟ 12 ଅର୍ଥାତ୍ 11 ଅଧ୍ୟାୟ ଗୋଟେ ମୃତ୍ୟୁର ସମ୍ବାଦକୁ ପ୍ରକାଶ କରେ। ଯୋଉ ଜାଗାରେ ଲାଜାର ରହୁଥିଲେ, ଯୋଉ ଗ୍ରାମ ମଧ୍ୟ ତାହା ବର୍ଣ୍ଣନା କରାଯାଇଛି ଏବଂ ସାମାଜିକ ବିଷୟକୁ ମଧ୍ୟ ତାହା ପ୍ରକାଶ କରୁଛି। ଆଉ ସାମାଜିକ ଲୋକମାନେ କ'ଣ କରୁଥିଲେ? ସେମାନେ ମଧ୍ୟ ଶୁଚିକ୍ରିୟା ପାଇଁ ଅପେକ୍ଷା ରହିଥିଲେ। ଗ୍ରାମାଞ୍ଚଳରେ ସେମାନେ ରହିଥିଲେ। ସେମାନେ ମଧ୍ୟ କ'ଣ, ନିସ୍ତାର ପର୍ବ ଯେତେବେଳେ ପାଖକୁ ଆସୁଛି, ଏହି ସମୟରେ ସେମାନେ ଶୁଚି ପାଇଁ, ଅର୍ଥାତ୍ ସେମାନେ ଈଶ୍ୱରଙ୍କର ନିକଟରେ, ଅର୍ଥାତ୍ କାରଣ ଏ ବେଥେନିଆ ଅତି କମରେ ଗୋଟିଏ କୋଶ ଦୂର ଥିଲା ବେଥଲେହେମ। ହାଲେଲୁୟା। ଦୂର, ଅଧିକ ଦୂର ନଥିଲା, ଗୋଟିଏ କୋଶ, ଅର୍ଥାତ୍ ଲିଟିଗୁଡ଼ାରୁ ନକଟିକାନି ପର୍ଯ୍ୟନ୍ତ ଏତେ ଦୂରାନ୍ତରେ ଥିଲା। ଆଉ ଯୋଉ ଗ୍ରାମାଞ୍ଚଳରେ ଯୋଉ ଲୋକମାନେ ଲାଜାରଙ୍କର ସାନ୍ତ୍ୱନା ବାଣୀ, ମୃତ୍ୟୁ ସକାଶେ ଲାଜାରର ଭଉଣୀମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଆସିଥିଲେ, ଆଉ ମୃତ୍ୟୁ ଶବ ଯେଉଁମାନେ ଛୁଇଁଥିଲେ ବା ନ ଛୁଇଁଥିଲେ, ଯେଉଁ ଗୃହରେ ପ୍ରବେଶ କରୁଥିଲେ, ସେମାନଙ୍କର ଶୁଚିକ୍ରିୟା ପାଇଁ ଏମାନେ ଜିରୁସାଲମକୁ ଆସିଥିଲେ। ହାଲେଲୁୟା, ହାଲେଲୁୟା। ଏହା ହେଉଛି ନିର୍ଦ୍ଦେଶ। ଆଉ ଏଇ ସବୁ ବିଷୟକୁ ମାନେ କ'ଣ କରାଯାଏ? ଏହା ଅନେକ ପାଷ୍ଟର ମାନେ ବି କହନ୍ତି ପରେ ଯେ ଏଟା ତ ପୁରାତନ ନିୟମର ବିଷୟ, ନୂତନ ନିୟମରେ କାହିଁକି ଏହା ପ୍ରକାଶ କରୁଛି? ଏହା ତ ହିନ୍ଦୁମାନଙ୍କର ପର୍ବ। ଏ ମଲା ପରେ 3 ଦିନ, ହିନ୍ଦୁ ଶାସ୍ତ୍ର ଲେଖା ନାହିଁ 3 ଦିନ ପରେ ସେମାନେ ବିଧି କରିବେ ବୋଲି। ଆପଣ ଖୋଜନ୍ତୁ, ଶାସ୍ତ୍ର ଦେଖନ୍ତୁ, ଯେତେ ବଡ଼ ପୁରାଣ ଆପଣ ଦେଖନ୍ତୁ, ହଜାର ଗୁଣ୍ଡା ପୁରାଣ ଲେଖାଯାଇଛି, କିନ୍ତୁ ଗୋଟିଏ ପୁରାଣରେ ଲେଖାଯାଇଛି 13 ଦିନରେ କ'ଣ ମୃତ ଶବ ନିମନ୍ତେ ଗୋଟେ ପୁରାଣକୁ ସେମାନେ କ'ଣ କରିବେ? ମୃତ୍ୟୁ ଘରେ 13 ଦିନ ପର୍ଯ୍ୟନ୍ତ ବସି ସେମାନେ ପୂଜା କରିବେ। ବାଇବଲରେ ଲେଖାଯାଇଛି ମୃତ୍ୟୁ ବିଷୟରେ, ଯେଉଁମାନେ ମୃତ୍ୟୁବରଣ କରନ୍ତି ସେମାନଙ୍କ ନିମନ୍ତେ କ'ଣ କରାଯାଏ? କବର ଖୋଳାଯାଏ ଆଉ ସେମାନଙ୍କୁ କବରସ୍ଥିତ କରାଯାଏ। କାହିଁକି ବାଇବଲରେ ଲେଖାଯାଇଛି। ଆମେ ଯେତେବେଳେ ଦେଖୁଛୁ ଆଦି ପୁସ୍ତକ ତାର 23 ଅଧ୍ୟାୟ 19 ପଦରେ ପୁରା ଲେଖାଯାଏ। ଆଦି ପୁସ୍ତକ 23 ଅଧ୍ୟାୟ ତାର 19 ପଦ ଟିକେ ଦୟାକରି ଟିକେ ପଢ଼ନ୍ତୁ, ଆହୁରି 25 ଅଧ୍ୟାୟ ତାର 10 ପଦ। ଆଦି ପୁସ୍ତକ 23 ଅଧ୍ୟାୟ 19 ପଦ ଆଉ 25 ଅଧ୍ୟାୟ 10 ପଦ।
ଅନନ୍ତର ଅବ୍ରାହମ
ଅନନ୍ତର ଅବ୍ରାହମ
ମମ୍ରିର ପୂର୍ବବର୍ତ୍ତୀ ମକ୍ପେଲା
ମମ୍ରିର ପୂର୍ବବର୍ତ୍ତୀ ମକ୍ପେଲା
କ୍ଷେତ୍ରସ୍ଥିତ ଗୁହାରେ ଆପଣା ଭାର୍ଯ୍ୟା ସାରାକୁ କବର ଦେଲେ।
ଆପଣା ଭାର୍ଯ୍ୟା ସାରାକୁ କବର ଦେଲେ। ତାପରେ ସ୍ୱୟଂ ଯେତେବେଳେ ସ୍ୱୟଂ ଅବ୍ରାହମ ମରିଗଲେ, ତାଙ୍କୁ ମଧ୍ୟ କବର ଦିଆଯାଇଥିଲା। ହାଲେଲୁୟା।
ଯେହେତୁ ଅବ୍ରାହମ
ଆଉ ଅନନ୍ତର ଅବ୍ରାହମ
ଯେହେତୁ ଅବ୍ରାହମ ହିତୈୟ ସନ୍ତାନମାନଙ୍କ ନିକଟରୁ ସେହି କ୍ଷେତ୍ର କ୍ରୟ କରିଥିଲେ, ସେହି ସ୍ଥାନରେ ଅବ୍ରାହମଙ୍କର ଓ ତାଙ୍କର ଭାର୍ଯ୍ୟାର ସାରାର କବର ଦିଆଗଲା।
ହାଲେଲୁୟା। ଏଠାରେ କବର ବିଷୟରେ ଲେଖାଯାଇଛି। ଆମେ ଦେଖୁଛୁ ଆମର ବାଇବଲର ଶାସ୍ତ୍ର ଅନୁସାରେ କବର ବିଷୟରେ ମଧ୍ୟ କ'ଣ ଯାଇଛି? କବର ଦେବାଟା ଲେଖା ଅଛି, ଜଲାବାଟା ମଧ୍ୟ ଲେଖାଯାଇଛି, ନିଆଁ ଜଲାଇବାଟା ମଧ୍ୟ ଯିରିମିୟ ପୁସ୍ତକରେ ଲେଖାଯାଇଛି। ଯିରିମିୟ ପୁସ୍ତକ ଯେତେବେଳେ ଆମେ ପାଠ କରୁଛୁ, ତାର 34 ଅଧ୍ୟାୟ 5 ପଦ ଟିକେ ଦେଖନ୍ତୁ। ଯିରିମିୟ ପୁସ୍ତକ 34 ଅଧ୍ୟାୟ ତାର 5 ପଦ, ତାହା ବିଷୟରେ ତାହା ପ୍ରକାଶ କରେ।
ତୁମେ ଶାନ୍ତିରେ ମରିବ।
ତୁମେ ଶାନ୍ତିରେ ମରିବ।
ପୁଣି ତୁମ ପିତୃ ଲୋକମାନଙ୍କ ନିମନ୍ତେ
ଆଉ ତୁମର ପିତୃଲୋକମାନଙ୍କ ନିମନ୍ତେ
ତୁମ ପୂର୍ବବର୍ତ୍ତୀ ରାଜାମାନଙ୍କ ନିମନ୍ତେ
ତୁମର ପୂର୍ବବର୍ତ୍ତୀ ରାଜାମାନଙ୍କ ନିମନ୍ତେ ଯେପରି ଦାହ ହୋଇଥିଲା, ସେହିପରି ଲୋକମାନେ ତୁମମାନେ ତୁମ ନିମନ୍ତେ ଦାହ କରିବେ।
ଯେପରି ଦାହ ହୋଇଥିଲା, ସେପରି ଲୋକମାନେ ତୁମ ନିମନ୍ତେ ଦାହ କରିବେ। ଆଉ ହାୟ ପ୍ରଭୁ, ହାୟ ପ୍ରଭୁ ବୋଲି ତୁମ ନିମନ୍ତେ ବିଲାପ କରିବେ।
ଆଉ ହାୟ ପ୍ରଭୁ, ହାୟ ପ୍ରଭୁ ବୋଲି କହିବେ। ହାଲେଲୁୟା। ଦାହ କରିବା, ମୃତ୍ୟୁବରଣ କରିବା। ମୃତ୍ୟୁ ଲୋକଙ୍କୁ ଦାହରେ କ'ଣ କୁହାଯାଏ? ଦାହ ଯେତେବେଳେ ଲୋକମାନେ ଜଲାନ୍ତି, ସେଥିରେ ହାୟ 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 ବୋଲି ଆତ୍ମାଟା ତଡ଼ପୁଥାଏ। ଯେନ୍ମାନେ ଇଏ କରିବେ, ଯେନ୍ମାନେ ମାନେ ପୁଡ଼ାଇବେ, ସେମାନଙ୍କର ଆତ୍ମା ତଡ଼ପୁଥିସି। କିନ୍ତୁ ଯେଉଁମାନେ ମରନ୍ତି, ସେମାନଙ୍କର ଆତ୍ମା ଆନନ୍ଦରେ ବାସ କରେ, ଯେଉଁମାନେ ପୋତନ୍ତି। ସେଟା ଆପଣ ରେଫରେନ୍ସ ଅଛି ମୋ ପାଖରେ। ହାଲେଲୁୟା। କିନ୍ତୁ ଆଉ ଗୋଟିଏ ବିଷୟ ଅଛି। ଆଉ ମୃତ୍ୟୁକୁ କ'ଣ କରନ୍ତି? ନମ୍ବର 1, ପୋତି ଦିଅନ୍ତି, କବର ଦିଅନ୍ତି। ଦ୍ୱିତୀୟରେ ଦାହ କରନ୍ତି। ତୃତୀୟରେ କ'ଣ କରନ୍ତି? ଫିଙ୍ଗି ମଧ୍ୟ ଦିଅନ୍ତି। ହାଲେଲୁୟା। ଫିଙ୍ଗାଯାଏ ମୃତ୍ୟୁକୁ, ଲୋକମାନେ ଫିଙ୍ଗି ମଧ୍ୟ ଦିଅନ୍ତି। ଏଠାରେ ଯିରିମିୟ ତାର 26 ଅଧ୍ୟାୟ 23 ପଦରେ ପୁରା ଲେଖାଯାଏ। ଯିରିମିୟ 23 ଅଧ୍ୟାୟ, 26 ଅଧ୍ୟାୟ ତାର 23 ପଦ, ଲୋକମାନେ ମୃତ୍ୟୁକୁ କ'ଣ କରନ୍ତି? ମୃତ୍ୟୁ ଶବକୁ ଫିଙ୍ଗି ମଧ୍ୟ ଦିଅନ୍ତି।
ତହୁଁ ସେମାନେ ଉରିୟକୁ ମିଶରରୁ ଆଣି
ସେମାନେ ଉରିୟକୁ ମିଶରରୁ ଆଣି
ଯିହୋୟାକୀମ ରାଜା ନିକଟରେ ଉପସ୍ଥିତ କରାଇଲେ।
ଯିହୋୟାକୀମ ରାଜାଙ୍କ ନିକଟରେ ଉପସ୍ଥିତ କରାଇଲେ।
ରାଜା ତାହାକୁ ଖଡ୍ଗରେ ବଧ କରି
ରାଜା ତାହାକୁ ଖଡ୍ଗରେ ବଧ କରି ସାମାନ୍ୟ ଲୋକମାନଙ୍କ କବରରେ ତାହାକୁ ଶବକୁ ଫୋପାଡ଼ି ଦେଲେ।
ସାମାନ୍ୟ ଲୋକମାନଙ୍କର କବର ସ୍ଥାନରେ ତାହାର ଶବ ପକାଇଦେଲା।
ହାଲେଲୁୟା। ତିନିଟି କାମ ଅଛି ମଣିଷର। ଗୋଟେ ଶବକୁ କ'ଣ କରାଯାଏ? କବର କରାଯାଏ। ଆଉ ଗୋଟେ ଶବକୁ କ'ଣ କରାଯାଏ? ଅଗ୍ନିରେ ଦଗ୍ଧ କରାଯାଏ। ଆଉ ଗୋଟେ ପ୍ରକାର ଶବ୍ଦକୁ ମାନେ ସବୁ କ'ଣ କରାଯାଏ? ଫିଙ୍ଗି ମଧ୍ୟ ଦିଅନ୍ତି। ଗୋଟିଏ ଶବ ଯଦି ମନୁଷ୍ୟ ମଲା ପରେ ତାକୁ କବର ବି ଦିଅନ୍ତି, ତାପରେ ଅଗ୍ନିରେ ପୋଡ଼ାନ୍ତି, ତାପରେ ତାକୁ ଫିଙ୍ଗି ମଧ୍ୟ ଦିଅନ୍ତି। ଏହା ବାଇବଲର ଆଧାର ଅଟେ। ଏ ପ୍ରକାର କାର୍ଯ୍ୟ ଯାକ ହେଇଥିଲା। କିନ୍ତୁ ମୃତ୍ୟୁ ଉପରେ ଆମମାନଙ୍କର ଜୟଯୁକ୍ତ କରିବା ପାଇଁ ଜଣେ ଅଛନ୍ତି, ସେ ହେଉଛନ୍ତି ଖ୍ରୀଷ୍ଟ। ହାଲେଲୁୟା। ଏଣୁକରି ମୁଁ ଅନୁରୋଧ କରୁଛି, ମୃତ୍ୟୁ ଆମମାନଙ୍କ ଜୀବନରେ ଆସିବା ପୂର୍ବରୁ ଆମମାନଙ୍କୁ ଭଲ ମନ୍ଦର ବିଚାର କରିବାକୁ ପଡ଼ିଥାଏ। ବାଇବଲ ଆମମାନଙ୍କୁ କହେ, ଆଉ ଆମର ପାଳକ ପବିତ୍ର ସାଗର କହୁଥିଲେ, ଯେମିତିକି ବାଇବଲରେ ଲେଖାଯାଇଛି, ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟ ତାର 25 ପଦରେ ଲେଖାଯାଏ। ବହୁତ ସୁନ୍ଦର, ବହୁତ ସୁନ୍ଦର ବାକ୍ୟଟା। 11 ଅଧ୍ୟାୟ ତାର 25 ପଦ କ'ଣ ଲେଖାଯାଇଛି?
ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଜୀବନ।
ଯୀଶୁ ତାହାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଜୀବନ।
ଯେ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।
ମୋଠାରେ ଯେ ବିଶ୍ୱାସ କରେ, ଯଦ୍ୟପି ସେ ମରେ, ତଥାପି ସେ ବଞ୍ଚିବ। Hallelujah, hallelujah. ଯଦ୍ୟପି ସେ ମରିବ, ତଥାପି ସେ କ'ଣ ହେବ? ବଞ୍ଚିବ। ଆମର ଆତ୍ମା କେତେବେଳେ ନାଇଁ ମରେ। ଆମର ଆତ୍ମା ମରବ କି? ଆମର ଆତ୍ମା କେତେବେଳେ ବି ନାଇଁ ମରେ। ଆମର ଆତ୍ମା ସବୁବେଳେ ଜୀବିତ ରହିବ। କିନ୍ତୁ ଯେତେବେଳେ ଆମେ ଖ୍ରୀଷ୍ଟଙ୍କୁ ଜାଣିବୁ, ସେ ସମୟରେ ଆମର ଆତ୍ମା କ'ଣ ହେବ? ଆମର ଆତ୍ମା ଶାନ୍ତିରେ ବାସ କରିବ। ଆଉ ଯଦି ଆମେ ଖ୍ରୀଷ୍ଟଙ୍କ ବିନା ଯଦି ଆମେ ମରିବୁ, ତାହେଲେ ଆମର ଆତ୍ମା କୋଉଠି ଯିବ? ନର୍କଗାମୀ। ମନୁଷ୍ୟ ନିମନ୍ତେ ଦୁଇଟି ରାସ୍ତା ଅଛି, କୌଣସି ଲୋକଙ୍କ ନିମନ୍ତେ ନୁହଁ, ଗୃହ ପାଇଁ ବା ମାନେ ଆମର ଗାଈ ବଳଦ ଛେଳି ମେଣ୍ଢା ପାଇଁ ନୁହଁ, ମୃତ୍ୟୁ ଅଛି ସେମାନଙ୍କ ପାଇଁ। କିନ୍ତୁ ମନୁଷ୍ୟ ନିମନ୍ତେ ବହୁ ମୂଲ୍ୟ ଦୁଇଟି ସ୍ଥାନ ଅଛି, ତାହା ହେଉଛି ଗୋଟେ ସ୍ୱର୍ଗ ଏବଂ ଗୋଟିଏ ନର୍କ। ହାଲେଲୁୟା। ଯଦି ବା ଆମେ ଯୀଶୁଙ୍କୁ ଯଦି ଜାଣି ମରିବା, ତାହେଲେ ଆମ ପାଇଁ କ'ଣ ଅଛି? ଆମ ପାଇଁ ସ୍ୱର୍ଗ ଅଛି। ଆଉ ଯୀଶୁଙ୍କୁ ନ ଜାଣି ଯଦି ମରିବା, ତାହେଲେ ଆମ ପାଇଁ କ'ଣ ଅଛି? ଆମ ପାଇଁ ନର୍କ ଅଛି। କାରଣ ଏଇ ନର୍କ ଏବଂ ସ୍ୱର୍ଗ, ସ୍ୱର୍ଗ କେବଳ ମନୁଷ୍ୟମାନଙ୍କ ନିମନ୍ତେ, ନର୍କ ଶୈତାନର ଏବଂ ତାଙ୍କର ଦୂତମାନଙ୍କ ନିମନ୍ତେ ନିର୍ମିତ। କାହିଁକି ନର୍କର କେତେଟା ପାହାଚ ଅଛି? ତିନିଟା ପାହାଚ। ତିନିଟା ପାହାଚ ଅଛି ନର୍କ କୁଣ୍ଡର, ତିନିଟା ପାହାଚ। କେଉଁଟା ପାହାଚ? ସ୍ୱର୍ଗ କୁଣ୍ଡ, ସରି, ନର୍କ କୁଣ୍ଡ, ପାତାଳ କୁଣ୍ଡ, ଅଗ୍ନିକୁଣ୍ଡ, ତିନିଟା ପାହାଚ ଅଛି। ଆଉ ତିନିଟା ପାହାଚରେ କେନ୍ ମାନେ କେମିତିକି ଯିବେ ସେଟା ମାନେ ଜାଣେ। ସ୍ୱର୍ଗର ମଧ୍ୟ ତିନିଟା ପାହାଚ ଅଛି। ହାଲେଲୁୟା। କାହିଁକି ସ୍ୱୟଂ ପାଉଲ ପ୍ରେରିତ କହିଥିଲେ, ଯେତେବେଳେ ଆମେ ଦେଖୁଛୁ ତାର 12 ଅଧ୍ୟାୟରେ କରିନ୍ଥୀୟରେ ସେ ନିଜେ କହିଛନ୍ତି, ମୁଁ ଏ ପ୍ରକାର ଜଣେ ବ୍ୟକ୍ତିଙ୍କୁ ଜାଣେ ଯେ କି 14 ବର୍ଷ ପୂର୍ବେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଇଥିଲେ। ହାଲେଲୁୟା। ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଇଥିବା ବ୍ୟକ୍ତି କିଏ ଅଟନ୍ତି? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଣୁ ମୋର କହିବାର ଉଦ୍ଦେଶ୍ୟ ଏହା ଅଟେ, ଆଜି ଯଦି ଆମେ ଯୀଶୁଙ୍କୁ ବିଶ୍ୱାସ କରିବା, ଆମେ ଯେତେ ଜଣ ଆମେ ବଞ୍ଚିଛୁ, ଆଜି ଯୀଶୁଙ୍କ ବିଷୟରେ ଜ୍ଞାତ ହେବା ଆବଶ୍ୟକତା। ହେଇପାରେ ଆମେ ଖ୍ରୀଷ୍ଟିଆନ, ପୂର୍ବପୁରୁଷରୁ ଖ୍ରୀଷ୍ଟିଆନ, କିନ୍ତୁ ଆମମାନଙ୍କର ଚରିତ୍ର, ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ଚାଲିଚଳନ କେଉଁ ପ୍ରକାର ଅଛି? ପ୍ରକୃତ ଆମମାନଙ୍କର ଖ୍ରୀଷ୍ଟ ଆମର ଜୀବନରେ ଅଛନ୍ତି କି? କିନ୍ତୁ ଗାଲାତୀୟ ପୁସ୍ତକ ତାର 4 ଅଧ୍ୟାୟ ତାର 19 ପଦରେ ପ୍ରକାର ପାଉଲ ପ୍ରେରିତ ଗାଲାତୀୟ ମଣ୍ଡଳୀକୁ ସେ ନିର୍ଦ୍ଦେଶ ଦେଉଛନ୍ତି। ସେ କହୁଛନ୍ତି, ଗାଲାତୀୟ ପୁସ୍ତକ 4 ଅଧ୍ୟାୟ ତାର 19 ପଦରେ ପାଉଲ ବହୁତ ଛାତି ପିଟି କରି ଲୋକମାନଙ୍କ ନିକଟରେ ସେ ନିବେଦନ କରୁଅଛନ୍ତି, କହୁଅଛନ୍ତି, ହେ ମୋହର ପିଲାମାନେ, ଯେ ପର୍ଯ୍ୟନ୍ତ ତୁମମାନଙ୍କ ହଁ, ତୁମମାନଙ୍କ ଠାରେ ଖ୍ରୀଷ୍ଟ ମୂର୍ତ୍ତିମାନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ପ୍ରସବ ବେଦନାରେ ବ୍ୟଥିତ ହେଉଅଛି।
ହେ ମୋହର ପିଲାମାନେ, ଯେ ପର୍ଯ୍ୟନ୍ତ ତୁମମାନଙ୍କ ଠାରେ ଖ୍ରୀଷ୍ଟ
ହାଲେଲୁୟା। ପାଉଲ କହନ୍ତି ଗାଲାତୀୟ ମଣ୍ଡଳୀକୁ, କାହିଁକି ଗାଲାତୀୟ ମଣ୍ଡଳୀ ଏ ପ୍ରକାର ଗୋଟେ ମଣ୍ଡଳୀ ଥିଲା, ଯେଉଁ ମଣ୍ଡଳୀରେ କି ଖ୍ରୀଷ୍ଟଙ୍କ ବିଷୟରେ ଜାଣିଥିଲେ ମଧ୍ୟ ଅଜ୍ଞାତ ଜୀବନଯାପନ କରୁଥିଲେ, ଶାରୀରିକ ବିଷୟରେ ସେମାନେ ମୋହମାୟାରେ ଜଡ଼ିତ ହେଇଥିଲେ। ସେହି ସମୟରେ ପାଉଲ ଗାଲାତୀୟ ମଣ୍ଡଳୀକୁ କହିଲେ, ହେ ମୋର ପିଲାମାନେ, ଯେ ପର୍ଯ୍ୟନ୍ତ ଖ୍ରୀଷ୍ଟ ତୁମମାନଙ୍କର ଅନ୍ତରେ ମୂର୍ତ୍ତିମାନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ କ'ଣ କରେ? ପ୍ରସବ ବେଦନାରେ ବ୍ୟଥିତ ହେଉଛି। ଗୋଟେ ମା ଯେତେବେଳେ ଗୋଟେ ପ୍ରସବ ବେଦନା, ଯେତେବେଳେ ଛୁଆ ଜନ୍ମ କରିବା ପୂର୍ବରୁ ତାକୁ କେଉଁ ପ୍ରକାର ଦଣ୍ଡ, କେଉଁ ପ୍ରକାର ଦୁଃଖ, କେଉଁ ପ୍ରକାର ଯନ୍ତ୍ରଣା ଆସେ, ତାହା ସେମାନେ ହିଁ ଜାଣିପାରିବେ। ବନ୍ଧ୍ୟା ସ୍ତ୍ରୀ ଜାଣିବ ନାହିଁ। ହାଲେଲୁୟା। କି କୌଣସି ପୁରୁଷ ପୁଅ ଜାଣିବେ ନାହିଁ କି ପ୍ରସବ ବେଦନା କେତେ।
ଯେଉଁ ମା ପ୍ରସବ କରିଛନ୍ତି, ସେମାନେ ହିଁ ଜାଣିବେ ଯେ ପ୍ରସବ ବେଦନା କେତେ। ଆଉ ପାଉଲ ପ୍ରେରିତ ଗଲାତୀୟ ମଣ୍ଡଳୀକୁ ସେ କହୁଛନ୍ତି, ଯେ ପର୍ଯ୍ୟନ୍ତ ଖ୍ରୀଷ୍ଟ ମୂର୍ତ୍ତିମାନ ହେଇନାହାନ୍ତି ତୁମମାନଙ୍କ ମଧ୍ୟରେ, ସେ ପର୍ଯ୍ୟନ୍ତ ମୁଁ କ'ଣ ଅଟେ? ମୁଁ ଦୁଃଖିତ ଅଟେ। ହାଲେଲୁୟା। ଏଣୁକରି ପ୍ରିୟ ମଣ୍ଡଳୀ, ଆମମାନଙ୍କର ଜୀବନରେ ଯାହା ବି ଆସେ, କିନ୍ତୁ ଖ୍ରୀଷ୍ଟ ଯଦି ଆମମାନଙ୍କର ମଧ୍ୟରେ ଅଛନ୍ତି, ଆମମାନଙ୍କର ପରିବାରରେ ଅଛନ୍ତି, ତାହେଲେ ମୃତ୍ୟୁ ଆସିବ, ଦୁଃଖ ଆସେ। କାହିଁକି? ଜଗତରେ ଅଛି ଅନେକ ଯନ୍ତ୍ରଣା, ପୀଡ଼ା ଅଛି, ମୃତ୍ୟୁ ଅଛି। ଆମେ କହିବା ନାହିଁ କି ଏ ପ୍ରକାର ବିଷୟ ଅଛି। ଆଉ ମୃତ୍ୟୁ ନିମନ୍ତେ ଆମମାନଙ୍କ ପାଇଁ ଗୋଟେ ସମୟ ଅଛି। ଯେପରିକି ଲେଖାଯାଇଛି ଆମର ଆଇବ ପୁସ୍ତକ ତାର 14 ଅଧ୍ୟାୟ ତାର 5 ଏବଂ 6 ପଦରେ ପ୍ରକାର ଲେଖାଯାଏ। ଆଇବ ପୁସ୍ତକ 14 ଅଧ୍ୟାୟ ତାର 5 ଏବଂ 6 ପଦ ଯେତେବେଳେ ଆମେ ଦେଖୁଛୁ, ମୃତ୍ୟୁ ବିଷୟରେ ତାହା ବର୍ଣ୍ଣନା କରେ।
ତାହାର ଦିନ ସବୁ ନିର୍ଣ୍ଣୀତ।
ତାହାର ଦିନ ସବୁ ନିର୍ଣ୍ଣୟ।
ତାହାର ମାସ ସଂଖ୍ୟା ତୁମଠାରେ ଅଛି।
ତାର ମାସ ସଂଖ୍ୟା ତୁମଠାରେ।
ଓ ତୁମେ ତାହାର ସୀମା ନିରୂପଣ କରିଅଛ।
ଆଉ ତୁମେ ତାହାର ସୀମା ନିରୂପଣ କରିଅଛ।
ତେଣୁ ସେ ତାହା ଲଙ୍ଘନ କରିପାରେ ନାହିଁ।
ତେଣୁ ସେ ତାହା ଲଙ୍ଘନ କରି ନପାରେ। ହାଲେଲୁୟା। ଆମେ ବେଳେ ବେଳେ ଭାବୁଛୁ କି ନାଇଁ, ଏଇ ପ୍ରକାର ହେଇଥିଲେ, ଏଇ ପ୍ରକାର କରିଥିଲେ, ଏମିତି ହେଇଥିଲେ, ମୁଁ ସେତିକି ନେଇଥିଲେ। ନାଇଁ, ଏହା ହେଉଛି ଈଶ୍ୱରଙ୍କର ଯୋଜନା ଅଟେ। ହାଲେଲୁୟା। ମରଣ ଏବଂ ଜୀବନ ଈଶ୍ୱରଙ୍କର ଅଧୀନ ଅଟେ, ଆମର ଜିଭାର ମଧ୍ୟ ଅଧୀନ ଅଟେ। ଏଣୁ ପ୍ରିୟ ମଣ୍ଡଳୀ, ଆମେ ଯେତେବେଳେ ମରିବା ପୂର୍ବରୁ ଆମେ ଗୋଟେ ବିଷୟ ଜାଣିବାକୁ ହେବ ଯେ କି ମୃତ୍ୟୁକୁ ଜୟ କରିଅଛନ୍ତି। ହାଲେଲୁୟା। ମୃତ୍ୟୁକୁ କିଏ ଜୟ କରିଅଛନ୍ତି? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୟ କରିଅଛନ୍ତି। ଆଉ ସେଇ ଜୟଯୁକ୍ତକାରୀ ହେଉଛନ୍ତି ଆମମାନଙ୍କର ପ୍ରଭୁ ଅଟନ୍ତି। ଆମେ ଯଦି ସେଇ ଜୟ କରିଥିବା ଲୋକଙ୍କୁ ଯଦି ପ୍ରଭୁ ବୋଲି ଆମେ ସ୍ୱୀକାର କରି ତାଙ୍କର ବିଧିକୁ, ତାଙ୍କର ନିୟମକୁ ଯଦି ପାଳନ କରିବା, ନିଶ୍ଚିତ ଭାବରେ ଆମେ ମଲେ ମଧ୍ୟ ଜୀବିତ ହେବା। Hallelujah, hallelujah. ଏଣୁ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିହୁଦୀ ମାନଙ୍କୁ କରୁନଥିଲେ, ଯେଉଁ ଯିହୁଦୀମାନେ ଅନେକ ପରିହାସ କରୁଥିଲେ, ଯେଉଁ ସମାଜ ଯୀଶୁଙ୍କ ବିଷୟରେ ଅନେକ ଥଟ୍ଟା ପରିହାସ କରୁଥିଲା, ସେଇ ଯୀଶୁ ସେଇ ଯିହୁଦୀମାନଙ୍କୁ ଗୋଟିଏ ବିଷୟ କହିଲେ। ଯୋହନ ଲିଖିତ ସୁସମାଚାର ତାର 5 ଅଧ୍ୟାୟ 25 ପଦରେ ପୁରା ଲେଖାଯାଏ। ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 25 ପଦ।
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି,
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କର ପୁତ୍ରଙ୍କର ସ୍ୱର ଶୁଣିବେ, ଆଉ ଯେଉଁମାନେ ଶୁଣିବେ, ସେମାନେ ସଜୀବ ହେବେ।
ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କ ପୁତ୍ରଙ୍କର ସ୍ୱର ଶୁଣିବେ ଓ ଯେଉଁମାନେ ଶୁଣିବେ, ସେମାନେ ସଜୀବ ହେବେ। ଏହିପରି ସମୟ ଆସୁଅଛି।
ଏ ପ୍ରକାର ସମୟ ଆସୁଅଛି, ଆଉ ବର୍ତ୍ତମାନ ମଧ୍ୟ ଉପସ୍ଥିତ ଅଟେ।
ପୁଣି ବର୍ତ୍ତମାନ ସୁଦ୍ଧା
ହାଲେଲୁୟା। ଏ ପ୍ରକାର ଗୋଟେ ସମୟ ଆସିବ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିଅଛନ୍ତି, ସେମାନେ ମରିଅଛନ୍ତି, ସେମାନଙ୍କୁ କବର ଦିଆଯାଇଛି। କିନ୍ତୁ ଯେତେବେଳେ ତୁରୀ ବାଜିବ, ବାଇବଲରେ ଲେଖାଯାଇଛି, ଆମର ପାଳକ ପବିତ୍ର ସାଗର ସେ କହୁଥିଲେ, ପ୍ରଥମ ଥେସଲନୀକୀୟ ତାର 4 ପର୍ବ 16 ପଦରେ ପ୍ରକାର ଲେଖାଯାଏ। ପ୍ରଥମ ଥେସଲନୀକୀୟ 4 ପର୍ବ 16 ପଦ। ପ୍ରଥମ
ପ୍ରଭୁ ଆପେ ଆଦେଶ ଦେଇ
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର
ପ୍ରଧାନ ଦୂତଙ୍କ ସ୍ୱର ଈଶ୍ୱରଙ୍କ ତୁରୀବାଦ୍ୟ ସହିତ
ଈଶ୍ୱରଙ୍କର ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ।
ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ
ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ।
ମରିଅଛନ୍ତି, ସେମାନେ ଉଠିବେ।
Hallelujah, hallelujah. ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ କଣ ହେବେ? ପ୍ରଥମରେ ଉଠିବେ। ହାଲେଲୁୟା। ସବୁ ଉଠିବେ। କେବଳ ଖ୍ରୀଷ୍ଟିଆନ ମାନେ ହେଇଛନ୍ତି ଯେ ସେମାନେ ଉଠିବେ ତାହା ନୁହଁ, କିନ୍ତୁ ସମସ୍ତ ଲୋକ ଉଠିବେ। ବାଇବଲ ପ୍ରକାଶ କରୁଛି ଯେ ଯେଉଁମାନେ ଧୂଳିରେ ଶୟନ କରିଅଛନ୍ତି, ଯେଉଁମାନେ ଧୂଳିରେ କବରସ୍ଥିତ ହେଇଛନ୍ତି, ଯେଉଁମାନେ ପୃଥିବୀରେ ଜନ୍ମଗ୍ରହଣ କରି ମରିଅଛନ୍ତି, ସେମାନେ ସମସ୍ତେ ଉଠିବେ। ବାଇବଲ ପ୍ରକାଶ କରୁଛି, ଦାନିଏଲ ପୁସ୍ତକ ତାର 12 ଅଧ୍ୟାୟ 1 ଏବଂ 2 ପଦରେ ପରେ ଲେଖାଯାଏ। ଦାନିଏଲ ପୁସ୍ତକ 12 ଅଧ୍ୟାୟ ତାର 1 ପଦ ଏବଂ 2 ପଦ ଆମେ ଯେତେବେଳେ ପାଠ କରୁ, ଏ ବିଷୟରେ ଲେଖାଯାଇଛି। ଦାନିଏଲ ପୁସ୍ତକ 12 ଅଧ୍ୟାୟ 1 ଏବଂ 2 ପଦ।
ସେ ସମୟରେ ତୁମ୍ଭ ଲୋକଙ୍କ ସନ୍ତାନଗଣର
ସେଇ ସମୟରେ ତୁମ ଲୋକଙ୍କର ସନ୍ତାନଗଣ
ସାହାଯ୍ୟକାରୀ ମିଖାଏଲ
ସାହାଯ୍ୟକାରୀ ମିଖାଏଲ
ମହାନ ଅଧିପତି ଠିଆ ହେବେ।
ମହାନ ଅଧିପତି ଠିଆ ହେବେ।
ଓ ମନୁଷ୍ୟ ଗୋଷ୍ଠୀର ସ୍ଥିତି କାଳ
ଆଉ ମନୁଷ୍ୟ ଗୋଷ୍ଠୀର ସ୍ଥିତି କାଳ ଠାରୁ ସେ ସମୟ ପର୍ଯ୍ୟନ୍ତ
ଠାରୁ ସେ ସମୟ ପର୍ଯ୍ୟନ୍ତ ଯେଉଁ ପ୍ରକାର ସଙ୍କଟର କାଳ
ଯେଉଁ ପ୍ରକାର ସଙ୍କଟର କାଳ କେବେ ହୋଇନାହିଁ, ଏ ପ୍ରକାର ସଙ୍କଟର କାଳ ଉପସ୍ଥିତ ହେବ।
କେବେ ହୋଇନାହିଁ, ଏପରି ସଙ୍କଟର କାଳ ଉପସ୍ଥିତ ହେବ। ଆଉ ତୁମ୍ଭ ଗୋଷ୍ଠୀୟ ଯେ ପ୍ରତ୍ୟେକର ନାମ ପୁସ୍ତକରେ ଲିଖିତ ହୋଇଅଛି,
ଆଉ ତୁମ ଗୋଷ୍ଠୀୟ ଯେ ପ୍ରତ୍ୟେକର ନାମ ପୁସ୍ତକରେ ଲିଖିତ ହୋଇଅଛି,
ସେମାନେ ପ୍ରତ୍ୟେକ ସେ ସମୟରେ ଉଦ୍ଧାର ପାଇବେ।
ହାଲେଲୁୟା। ତାର 2 ପଦ ପଢ।
ପୁଣି ପୃଥିବୀର ଧୂଳିରେ
ପୁଣି ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଜାଗି ଉଠିବେ, କେତେକ ଅନନ୍ତ ଜୀବନ ନିମନ୍ତେ, ଆଉ କେତେକ ଲଜ୍ଜା ଓ କ୍ରନ୍ଦନ ନିମନ୍ତେ ଉଠିବେ।
ଯେଉଁମାନେ ଶୟନ କରନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଜାଗି ଉଠିବେ, କେତେକ ଅନନ୍ତ ଜୀବନ କେତେକ ଲଜ୍ଜା ଅନନ୍ତ ଅବଜ୍ଞା
ହାଲେଲୁୟା। ଦୁଇ ପ୍ରକାର ବିଷୟ ଅଛି। କେତେକ ଲୋକ ଆନନ୍ଦ ଏବଂ ଉଲ୍ଲାସ ସହିତ ଖ୍ରୀଷ୍ଟଙ୍କ ସହିତ ରାଜ୍ୟ କରିବେ, ଆଉ କେତେକ ଲୋକ ନର୍କରେ ପଡ଼ି ସେମାନେ କ'ଣ କରିବେ? ସେମାନେ କ୍ରନ୍ଦନ କରିବେ। ଆଉ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ନାହାନ୍ତି, ସେମାନେ କ'ଣ ହେବେ? ସେମାନେ ନର୍କଗାମୀ ହେବେ। କାରଣ ସ୍ୱର୍ଗ କାହାର? ସ୍ୱର୍ଗ କାହାର? ହାଲେଲୁୟା। ସ୍ୱର୍ଗ ସଦାପ୍ରଭୁଙ୍କର। ହାଲେଲୁୟା। କେବଳ ସ୍ୱର୍ଗ ସଦାପ୍ରଭୁଙ୍କର, ଆଉ ସେଇ ସଦାପ୍ରଭୁଙ୍କର ସନ୍ତାନ ଆମେମାନେ ଅଟୁ। Praise the Lord. Hallelujah, hallelujah, hallelujah. ସ୍ୱର୍ଗ ସଦାପ୍ରଭୁଙ୍କର। ଆଉ ଯଦି ମୁଁ ପ୍ରଭୁଙ୍କୁ ଯଦି ମୋର ପିତା ବୋଲି ମୁଁ ମାନୁଛି, ତାହେଲେ ତାଙ୍କର ଅଧିକାର ମୋତେ ଦିଆଯିବ। ହାଲେଲୁୟା। କାହିଁକି ବାଇବଲରେ ମଧ୍ୟ ଏ ପ୍ରକାର ଲେଖାଯାଇଛି। ଆଜି ଆମମାନଙ୍କର ସ୍ୱର୍ଗସ୍ଥ ଧନୁ ସାଗର ଆମମାନଙ୍କ ମଧ୍ୟରେ ଆଜି ନାହାନ୍ତି, ସେ ପ୍ରଭୁଙ୍କ କୋଳରେ ଅଛନ୍ତି। କିନ୍ତୁ ତାଙ୍କର ଉତ୍ତରାଧିକାରୀ କିଏ ହେବ? ତାଙ୍କର ସମ୍ପତ୍ତିର ମାଲିକ କିଏ ହେବ? କିଏ ହେବ? ତାଙ୍କର ସନ୍ତାନ ମାନେ ହେବେ। ହାଲେଲୁୟା। ବାଇବଲରେ ଲେଖାଯାଇଛି, ଯେତେବେଳେ ହାରଣ ମରିଗଲେ, ମଲା ପରେ ତାଙ୍କର ସବୁ ବସ୍ତ୍ରକୁ କାହାକୁ ଦିଆଗଲା? ତାଙ୍କର ପୁଅମାନଙ୍କୁ ଦିଆଗଲା। Praise the Lord. ଯାତ୍ରା ପୁସ୍ତକ ତାର 29 ଅଧ୍ୟାୟ 29 ପଦରେ ତାହା ବର୍ଣ୍ଣନା କରାଯାଇଛି। ଯାତ୍ରା ପୁସ୍ତକ 29 ଅଧ୍ୟାୟ ତାର 29 ପଦ। ହାଲେଲୁୟା। ଯାତ୍ରା ପୁସ୍ତକ 29 ଅଧ୍ୟାୟ 29 ପଦ।
ପୁଣି ହାରୋଣର ମୃତ୍ୟୁ ଉତ୍ତାରେ
ପୁଣି ହାରୋଣର ମୃତ୍ୟୁ ଉତ୍ତାରେ
ତାହାର ପବିତ୍ର ବସ୍ତ୍ର ସକଳ
ତାହାର ପବିତ୍ର ବସ୍ତ୍ର ସକଳ ତାହାର ପୁତ୍ର ଗଣର ହେବ।
ତାହାର ପୁତ୍ରଗଣର ହେବ।
Hallelujah, hallelujah. ଏହା ହେଉଛି ଆମମାନଙ୍କର ଗୋଟେ ବହୁତ ବଡ଼ ଆଶୀର୍ବାଦ ଅଟେ। ଆମମାନଙ୍କର ଯଦି ବା ମୁଁ ଯଦି ପ୍ରଭୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବି, ମୋ ପ୍ରଭୁ ବୋଲି ମୁଁ ଯଦି ତାକୁ ମାନିବି, ତାହେଲେ ପ୍ରଭୁଙ୍କର ଧନ ସମ୍ପତ୍ତି କାର ହେବ? ଯେତିବେ ଜାଗତିକ ଗୋଟେ ସମ୍ପତ୍ତି ଯଦି ଆମର ହେଉଛି, ମୋର ବାପାଙ୍କର ସମ୍ପତ୍ତି ମୋତେ ଯଦି ଦିଆଯାଉଛି, ତାହେଲେ ଆତ୍ମିକ ଭାବରେ, ଶାରୀରିକ ଭାବରେ ମଧ୍ୟ ଏହା ସଫଳିତ ହେବ। ହାଲେଲୁୟା। ଆଉ ବିଶେଷ କରି ଆମମାନଙ୍କର ଜୀବନରେ ଗୋଟେ ୱିଲନାମାର ଆବଶ୍ୟକତା କରେ। ତାହେଲେ ସେଇ ୱିଲନାମା ଏବ୍ରୀ ପୁସ୍ତକରେ ଲେଖାଯାଇଛି। ହାଲେଲୁୟା। ଆଉ ୱିଲନାମା ଏଥିପାଇଁ ଲେଖାଯାଏ, ଯଦି ଆମେ ୱିଲନାମା ବେଲେ ଗୋଟେ ଆମେ ହେଉଛୁ ପ୍ରଭୁଙ୍କର ଲୋକମାନେ, ଆମ ପାଖରେ ଗୋଟେ ୱିଲନାମାର ଆବଶ୍ୟକତା ଅଟେ। ଯଦି ବା ମୁଁ ଯଦି ମରିବି, ଯଦି ପ୍ରଭୁଙ୍କର ୱିଲନାମା ଆମ ପାଖରେ ଅଛି, ଆଉ ୱିଲନାମା କ'ଣ କରିଥାଏ? ମଲା ପରେ ହିଁ ତାହା ବହୁତ ଶକ୍ତିଯୁକ୍ତ ହେଇଥାଏ। Praise the Lord. ଆଉ ସେଇ ୱିଲନାମା ଆଜି ପ୍ରତ୍ୟେକ ଖ୍ରୀଷ୍ଟିଆନ ଜୀବନରେ ଆବଶ୍ୟକତା କରେ। ଆଉ ଏହି ସବୁକୁ ଆମେ କ'ଣ କରୁ? ଗୋଟେ ଶୁଚିକ୍ରିୟା ନିମନ୍ତେ କ'ଣ କରାଥାଏ? ଆଉ 4 ଦିନରେ କ'ଣ ହେଇଥିଲା? ସେମାନେ ଯିହୁଦୀ ସମାଜ ରୀତି ଅନୁସାରେ ଲାଜାର ମଲା ପରେ 3 ଦିନରେ ଶୁଚିକ୍ରିୟା କରିଥିଲେ। ହାଲେଲୁୟା। ବାଇବଲ ପ୍ରକାଶ କରୁଛି। ଆଜି ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ ଏହା ଆଶୀର୍ବାଦ ଅଟେ। କୌଣସି ହିନ୍ଦୁ ଶାସ୍ତ୍ର ଲେଖା ନାହିଁ, ହେଇଥିବ କିନ୍ତୁ ମୁଁ ତ ଦେଖି ନାହିଁ, କିନ୍ତୁ 3 ଦିନରେ ସେମାନେ ଡିବି କାମ କରେ ବୋଲି କରୁଛନ୍ତି, କିନ୍ତୁ ହିନ୍ଦୁ ଶାସ୍ତ୍ର ଲେଖା ନାହିଁ। କେବଳ 13 ଦିନ ବିଷୟରେ ଲେଖାଯାଇଛି। ମାର୍କଣ୍ଡ ପୁରାଣରେ ସେଟା ଲେଖାଯାଇଛି ଗୋଟିଏ କେବଳ। ଆଜି ସକାଳୁ ମୁଁ ପଢ଼ୁଥିଲି ସବୁ ପୁରାଣ, 13ଟା ପୁରାଣର ବିଷୟରେ ମୁଁ ଜାଣୁଥିଲି, ପଢ଼ୁଥିଲି କ'ଣ କେଉଁଠି 3 ଦିନ ବିଷୟରେ। ଆଜି ଆମର ଲୋକମାନେ କହନ୍ତି ନା ଏଇଟା ହିନ୍ଦୁମାନଙ୍କର ରୀତିନୀତି, ବଡ଼ ବଡ଼ ପାଷ୍ଟରମାନେ କହନ୍ତି ପରେ। ଆରେ ପୁରାଣକୁ ଦେଖିକି ଦେଖ, ଯଦି ନେଇ ଦେଖିପାରୁଛ ୟୁଟ୍ୟୁବ ତ ମାରିକରି ଦେଖ, 3 ଦିନରେ କାଁ କାମ କରୁଛନ୍ତି ହିନ୍ଦୁ ସମାଜରେ। ଦେଖନ୍ତୁ, କେବଳ 13 ଦିନର ବିଷୟ ଲେଖାଯାଏ। ହିନ୍ଦୁ ସମାଜରେ କୌଣସି ପ୍ରକାର ଲେଖା ନାହିଁ କି 3 ଦିନରେ ସେମାନେ ଡିବି କରିବେ ଆଉ 7 ଦିନ ପରେ ସେମାନେ ଇଏ କରିବେ। ପୁରାଣରେ ଲେଖା ନାହିଁ, ବେଦରେ ମଧ୍ୟ ଲେଖା ନାହିଁ। ମୁଇଁ ଋଗ୍ବେଦ, ଅଥର୍ବବେଦ, ସବୁ ବେଦକେ ଆଜି ଦେଖୁଥିଲି, ଏ ବେଦ ବିଷୟରେ କ'ଣ ଅଛି ପ୍ରଭୁ ମୋତେ ଜଣାଉ। କିନ୍ତୁ 3 ଦିନର ବିଷୟରେ କୌଣସି ବେଦରେ ନାହିଁ କି ପୁରାଣରେ ନାହିଁ। କିନ୍ତୁ ଗୋଟିଏ ଅଛି, ଖ୍ରୀଷ୍ଟଙ୍କ ବି ବାଇବଲ ଅର୍ଥାତ୍ ପବିତ୍ର ଶାସ୍ତ୍ରରେ 3 ଦିନରେ ମନୁଷ୍ୟ ମଲା ପରେ ତାର ଶୁଚିକ୍ରିୟା ପାଇଁ ପ୍ରକାଶ କରାଯାଇଛି। Hallelujah, hallelujah, hallelujah. ଆହୁରି ମଧ୍ୟ ଲୋକମାନେ କହନ୍ତି କି ନାଇଁ, ମଲା ପରେ ତ 3 ଦିନ କାମ କର, କାହିଁ କାଜେ ତମେ କପଡ଼ା ଲତା ବି କାଁ କାଜେ ଦେଶ? ବଡ଼ ଓକିଲ ମାନେ ମୋତେ ପଚାରୁଥିଲେ। ସେଟା ତ ସତ୍ କଥା, କିନ୍ତୁ ମଲା ପରେ କପଡ଼ା ଲତା ବି କାହିଁକି ଦିଆଯାଉଛି? ମୁଁ କହୁଥିଲି, ରେଫରେନ୍ସ ବି ଦେଇଥିଲି ଆର୍ କହିଥିଲି, ଆପଣ ବାଇବଲ ଟିକେ ପଢ଼ନ୍ତୁ। ଯେଉଁ ସମୟରେ ଲୋକମାନେ ମରୁଥିଲେ, ସାନ୍ତ୍ୱନାମୂଳକ ପାତ୍ର ଲୋକମାନେ ସେଇ ପରିବାରକୁ ଦଉଥିଲେ। ହାଲେଲୁୟା। ଯିରିମିୟ ପୁସ୍ତକରେ ଲେଖାଯାଇଛି ସାନ୍ତ୍ୱନାମୂଳକ ପାତ୍ର, 16 ଅଧ୍ୟାୟ, ଯିରିମିୟ 16 ଅଧ୍ୟାୟ ଯେତେବେଳେ ପଢ଼ିବେ ଆପଣ, ସାନ୍ତ୍ୱନାମୂଳକ ପାତ୍ର ମୃତ୍ୟୁ ଲୋକମାନଙ୍କ ନିମନ୍ତେ ଦଉଥିଲେ, ସେମାନଙ୍କ ପାଇଁ ଖାଦ୍ୟ ଦଉଥିଲେ ଆଉ ସେମାନଙ୍କୁ ନିଜେ ଲୋକମାନେ ଆସି ଖୁଆଉଥିଲେ ମଧ୍ୟ। ଏହା ହେଉଛି ଶୁଚିକ୍ରିୟାର ଗୋଟେ ବାସ୍ତବିକ, ଗୋଟେ ମାନବିକତା, ଗୋଟେ କର୍ମ ଅଟେ। ଏଣୁ ଆମମାନଙ୍କର କର୍ମ ଆପଣମାନେ ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ବାଇବଲରେ ଏସବୁ ବିଷୟ ଲେଖାଯାଇଛି। ହାଲେଲୁୟା। ଶୁଚିକ୍ରିୟା ନିମନ୍ତେ ଯେତେବେଳେ ଲାଜାର ମରିଯାଇଥିଲା, ତାଙ୍କ ଘରେ ଆସିଥିବା ପ୍ରତ୍ୟେକ ଲୋକ ଜେରୁସାଲମକୁ, ଅର୍ଥାତ୍ ନିସ୍ତାର ପର୍ବ ପୂର୍ବରୁ ସେମାନେ ଶୁଚିକ୍ରିୟା ନିମନ୍ତେ ମନ୍ଦିରକୁ, ଜେରୁସାଲମକୁ ଯାଇଥିଲେ। Praise the Lord. ଏହା ପ୍ରକୃତ ସମ୍ପୂର୍ଣ୍ଣ ସତ୍ୟ ଅଟେ ଯେ ଆମମାନଙ୍କ ଜୀବନରେ ଶୁଚିକ୍ରିୟା ନହେଲେ ମାନବ ଜାତିରେ କାହିଁକି ଶୁଚିକ୍ରିୟା କାହିଁକି କରାଯାଏ? କାରଣ ମନୁଷ୍ୟମାନଙ୍କର ପାପ ଏ ପ୍ରକାର ମାନେ ବଳବାନ ଯେ ଆମେ ଯେତେ ଲୋକ ଆମେ ତାଙ୍କୁ ଛୁଇଁଛୁ, ସେ ପାପର ଭାଗିଦାର ଆମେ ହେଉଛୁ। ଏଣୁ ପାପରୁ ଆମମାନଙ୍କୁ ଉଦ୍ଧାର କର ପ୍ରଭୁ, ଆମମାନଙ୍କୁ ଶୁଚି କର ବୋଲିକରି ପ୍ରଭୁଙ୍କ ନିକଟରେ ସମର୍ପିତ କରାଯାଏ। Hallelujah, hallelujah. ଏଣୁକରି ଅନେକ ବିଷୟ ଅଛି, କିନ୍ତୁ ସମୟର ଅଭାବ। ବର୍ତ୍ତମାନ 12:40 ହେଲାଣି। ମୁଇଁ 12ଟା 10 ମିନିଟ୍ରେ ଆରମ୍ଭ କଲି, କିନ୍ତୁ ଏବେ କମ୍ ସେ କମ୍ 30 ମିନିଟ୍ ମୁଁ ଆପଣମାନଙ୍କ ପାଖରେ କହିଲିନି। ଯାହା ବି ହଉ, ପ୍ରଭୁ ସମସ୍ତଙ୍କୁ ସାନ୍ତ୍ୱନା କରନ୍ତୁ। ପ୍ରଭୁ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଏଇ ଶୋକାକୁଳ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ। ଆଉ ବିଶେଷ କରି ଆଜି ଆମେ ପ୍ରାର୍ଥନା କରିବା ଏହି ସମୟରେ ଏହି ଶୋକାକୁଳ ପରିବାର ପାଇଁ, ଶୋକାକୁଳରେ ଯେପରି ପ୍ରଭୁ ସାନ୍ତ୍ୱନା ଦିଅନ୍ତୁ ଆଉ ଦୁଃଖରୁ କଷ୍ଟରୁ ପରିବାରକୁ ପ୍ରଭୁ ସୁଖୀରେ ରଖନ୍ତୁ। ଏହା ହିଁ ମୋର ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ। Praise the Lord. ଧନ୍ୟବାଦ ସମସ୍ତଙ୍କୁ। Praise the Lord.
Praise the Lord. Hallelujah. ବହୁତ ସୁନ୍ଦର ବିଷୟ, ପ୍ରଭୁଙ୍କର ବାକ୍ୟ, ନିଗୂଢ଼ ବିଷୟ ଆମେ ପ୍ରଭୁଙ୍କ ଦାସଙ୍କ ମୁଖରୁ ଶୁଣିଲୁ। ନିଶ୍ଚିତ ଭାବରେ ଏହି ବାକ୍ୟ ଆମମାନଙ୍କ ଜୀବନରେ କାର୍ଯ୍ୟ କରୁ, ଆମମାନଙ୍କ ବିଶ୍ୱାସକୁ ଉନ୍ନତ କରୁ, ଆମମାନଙ୍କ ବିଶ୍ୱାସରେ ଯେପରି ଆମେ ସ୍ଥିର ରହି ଆମେ ବଞ୍ଚିପାରିବୁ, ଏପରି ଆମମାନଙ୍କର ବାକ୍ୟ ପ୍ରତି ଆମମାନଙ୍କର ଏକାଗ୍ରତା, ଆକୃଷ୍ଟତା, ବାକ୍ୟ ପ୍ରତି ଆମମାନଙ୍କର ଲାଲାୟତା ବଢ଼ୁ। Praise the Lord. Hallelujah. ଏହି ସମସ୍ତ ବିଷୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟ ଆମେ ପ୍ରାର୍ଥନା କରିବା ଏ ପରିବାର ପାଇଁ, ଶୋକାକୁଳ ପରିବାର ପାଇଁ, ସାଗର ପରିବାର ପାଇଁ। ଆଉ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ କିଶୋର ପାଷ୍ଟର ଅଛନ୍ତି, ମାମା ଅଛନ୍ତି, ପ୍ରାର୍ଥନାରେ ଆମମାନଙ୍କୁ ସାହାଯ୍ୟ କରିବେ। ଆଉ ସମସ୍ତ ପାଳକକୁ ମୁଁ ଡାକିବାକୁ ଚାହେଁ, ଆଗକୁ ଆସିବାକୁ ଅନୁରୋଧ କରିବାକୁ ଚାହେଁ। ସମସ୍ତେ ଆମ ପରିବାର ପାଇଁ ଆଉ ପ୍ରାର୍ଥନା କରିବେ। ସମସ୍ତେ ଦୟାକରି ଆଗକୁ ଆସନ୍ତୁ ପାଷ୍ଟର ଭାଇମାନେ।
ସଦାପ୍ରଭୁ, ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ଆମେ ଅଯୋଗ୍ୟ ଲୋକ ପ୍ରଭୁ। ପରମେଶ୍ୱର, ତୁମେ ମହାନ ଅଟ, ଆମକୁ ମୃତ୍ୟୁ ମୁଖରୁ ବଞ୍ଚାଇ ପରିତ୍ରାଣ ଦେଇଥିବାରୁ ପ୍ରଭୁ କୋଟି କୋଟି ଧନ୍ୟବାଦ ପ୍ରଭୁ। ଏଥିରେ ଯେତେ ଲୋକ ଆସିଅଛନ୍ତି ପ୍ରଭୁ, ଦୂର ଦୂରାନ୍ତରୁ ସମସ୍ତ ପରିବାରକୁ ଆଶୀର୍ବାଦ। ଛୋଟ ଠାରୁ ବୟସ୍କ ବୟୋଜ୍ୟେଷ୍ଠ ଲୋକ, ମା ଭଉଣୀ ପିଲା ଛୁଆ ଯେତେ ଅଛନ୍ତି ପ୍ରଭୁ, ସମସ୍ତଙ୍କ ନିମନ୍ତେ ଆମେ ନିବେଦନ କରୁ ପ୍ରଭୁ, ସମସ୍ତ ପରିବାରକୁ ଆଶୀର୍ବାଦ। ବିଶେଷ ମୁଁ ଧନୁ ଆଜ୍ଞାଙ୍କ ନିମନ୍ତେ, ତାଙ୍କର ଆତ୍ମା ନିମନ୍ତେ ପ୍ରାର୍ଥନା କରୁ ପ୍ରଭୁ, ତୁମେ ହିଁ ତାଙ୍କୁ ଅନୁଗ୍ରହ କର। ବର୍ତ୍ତମାନ ସେ ଭଉଣୀକୁ ଏକାଠି କରି ଛାଡ଼ିଗଲେ ପ୍ରଭୁ, କିନ୍ତୁ ବାକ୍ୟ କହେ ମା ଛାଡ଼ିବ, ବାପା ଛାଡ଼ିବ, ତୁମେ ଛାଡ଼ିବା ପରମେଶ୍ୱର ନୁହଁ। ସେ ଭଉଣୀର ତତ୍ତ୍ୱ ନେବ ପ୍ରଭୁ, ତାର ଭରଣ ପୋଷଣ ତୁମେ ଦେବ। ରୋଗ ଦୁଃଖ ସଙ୍କଟ ବ୍ୟାଧିରୁ ପ୍ରଭୁ ତୁମେ ଉଦ୍ଧାର କରିବ ରାଜା। ହାଲେଲୁୟା। ପରମେଶ୍ୱର, ବଞ୍ଚିଥିବା ଜୀବନ ଯାଏ ତାର ସହବର୍ତ୍ତୀ ହେବ, ତାର ଆଗେ ତାର ପଛେ ତାର ବାମେ ଡାହାଣେ ପ୍ରଭୁ ତୁମରି ସ୍ୱର୍ଗଦୂତମାନଙ୍କୁ ଆଶୀର୍ବାଦ କରିବ ରାଜା, ରକ୍ଷା କରିବ। ସ୍ୱର୍ଗୀୟ ଆନନ୍ଦ ଦିଅ, ତାର ହୃଦୟର ବେଦନା ନିରାଶକୁ ପ୍ରଭୁ ତୁମେ ଦୂର କର। ପରମେଶ୍ୱର, ମୁଁ ପ୍ରାର୍ଥନା କରେ ତାଙ୍କର ଯେଉଁ ଦୁଇ ପୁଅ ଅଛନ୍ତି ପ୍ରଭୁ, ସେମାନେ ଯାହା କିଛି ସାହାଯ୍ୟ କରୁଅଛନ୍ତି, କରିଅଛନ୍ତି ପ୍ରଭୁ, ଆମେ ଧନ୍ୟବାଦ ଦେଉଅଛୁ। ପରମେଶ୍ୱର, ତାଙ୍କର ବିଶ୍ୱାସୀ ବିଶ୍ୱାସିନୀ ମାନେ ପ୍ରଭୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଯେପରି ତୁମରି ସେ ସ୍ୱର୍ଗ ସିଂହାସନ, ସେଇ ସ୍ୱର୍ଗ ସ୍ଥାନ ପାଇବା ନିମନ୍ତେ ପ୍ରଭୁ ସମସ୍ତଙ୍କ ଜୀବନରେ କରୁଣା କର ପ୍ରଭୁ।
ପୁନର୍ବାର ଥରେ ଧନ୍ୟବାଦ ଦେଇ ଏ ସମସ୍ତ ପ୍ରୋଗ୍ରାମ ତୁମେ ସଫଳ କରିଅଛ ପ୍ରଭୁ। ତୁମର ନାମରେ ଆମେ ସବୁ ଧନ୍ୟବାଦ ଦେଇ ଯୀଶୁ ପ୍ରଭୁଙ୍କ ନାମରେ ମାଗୁ, ଶୁଣି ଗ୍ରହଣ କର।
ଆମେନ୍।
ପିତା, ପୁଣି ଥରେ ତୁମକୁ କୋଟି କୋଟି ଧନ୍ୟବାଦ କରୁଅଛୁ ପ୍ରଭୁ। ଧନ୍ୟବାଦ କରୁଛୁ ସୁନ୍ଦର ସମୟ ନିମନ୍ତେ, ସୁନ୍ଦର ସୁଯୋଗ ନିମନ୍ତେ, ସୁନ୍ଦର ଜୀବନ ନିମନ୍ତେ, ସୁନ୍ଦର ସହଭାଗିତା ନିମନ୍ତେ। ହଁ ପ୍ରଭୁ ଯୀଶୁ, এই ତୈଲ୍ୟ ଯେ ତୁମ ପବିତ୍ର ଆତ୍ମାର ଅଭିଷେକ କର ପ୍ରଭୁ। ଯେତେ ତାଙ୍କ ସପରିବାର ଅଛନ୍ତି, ଆତ୍ମିକ ଲୋକ ଅଛନ୍ତି ପ୍ରଭୁ, ସମସ୍ତଙ୍କୁ ତୁମେ ଅନୁଗ୍ରହ ଆଶୀର୍ବାଦ। ତାଙ୍କର ଆତ୍ମିକ ଲୋକମାନଙ୍କ ପ୍ରଭୁ ତୁମେ ବୁଦ୍ଧି ଦିଅ, ଜ୍ଞାନ ଦିଅ, ଶକ୍ତି ଦିଅ, ସାମର୍ଥ୍ୟ ଦିଅ। ସଦା ସର୍ବଦା ତୁମରେ ରହିଥିବେ ପ୍ରଭୁ, ତୁମର ଶ୍ରୀଚରଣ ତଲେ ତୁମର ମହିମା ପ୍ରଶଂସା ଗୌରବ କରୁଥିବେ ପ୍ରଭୁ, ସେଥି ନିମନ୍ତେ ବିଶେଷ ପ୍ରାର୍ଥନା କରୁଛୁ। ରାଜା, ଯେ ତୁମ ସ୍ୱର୍ଗୀୟ ତୁମର ଦାସକୁ ନେଇଯାଇଅଛ ପ୍ରଭୁ, ତୁମର ସ୍ୱର୍ଗରେ ପରମେଶ୍ୱର ପିତା ତୁମର କୋଳରେ ଦେଇଅଛ ସ୍ଥାନ, ସେଥି ନିମନ୍ତେ ବିଶେଷ ପ୍ରାର୍ଥନା କରୁଅଛୁ। ହଁ ପ୍ରଭୁ ଯୀଶୁ, ଯେଉଁମାନେ ଏଇ ଜାଗାରେ ବସି ଅଛନ୍ତି, ତୁମର ମହିମା ପ୍ରଶଂସା ଗୌରବ କଲେ ପ୍ରଭୁ, ତୁମର ଦାସଙ୍କ ଦ୍ୱାରା ଯେଉଁ ଉତ୍ତମ ବାକ୍ୟ ପୁଣି ଅଛନ୍ତି ପ୍ରଭୁ, ସେ ବାକ୍ୟ ଦ୍ୱାରା ସମସ୍ତେ ନିଜ ନିଜ ହୃଦୟରେ ରଖି ପରମେଶ୍ୱର ପିତା ଗୋଟିଏ ଦିନ ଯେମିତି ପ୍ରଭୁ ତୁମର ସେବାରେ, ତୁମର ମହିମାରେ, ତୁମର ପ୍ରଶଂସାରେ ସେମାନେ ବ୍ୟବହୃତ ହୋଇପାରିବେ, ସେଥି ନିମନ୍ତେ ବିଶେଷ ପ୍ରାର୍ଥନା କରୁ ପ୍ରଭୁ। ବିଶେଷ ପ୍ରାର୍ଥନା କରୁ ତୈଲ୍ୟ ନିମନ୍ତେ ପ୍ରଭୁ। ଏ ତୈଲ୍ୟ ନିମନ୍ତେ ପ୍ରଭୁ, ଏ ଯେଉଁ ପବିତ୍ର ଆତ୍ମାର ଅଭିଷେକ ପରମେଶ୍ୱର ପିତା, ହାଲେଲୁୟା, ତୁମର ଦାସଙ୍କ ଦ୍ୱାରା ଦେଇ ଯେତେ ଜଣକୁ ପ୍ରଭୁକୁ ତେଲ ଡାଲିବେ, ତେଲ ଲଗାଇବେ ପ୍ରଭୁ, ସମସ୍ତେ ଯେ ଶୁଚି ଓ ପବିତ୍ର ହୋଇପାରିବେ ଏବଂ ପ୍ରଭୁ ତୁମରି ଚରଣ ତଲେ ରହି ସଦା ସର୍ବଦା ଯୁଗେ ଯୁଗେ ତୁମର ସେବା କରିପାରିବେ ରାଜା, ସେଥି ନିମନ୍ତେ ବିଶେଷ ପ୍ରାର୍ଥନା କରୁ। ତାଙ୍କ ବିୟୋଗରେ ପ୍ରଭୁ ଯେତେ ଜଣ ନିରାଶରେ ଅଛନ୍ତି, ଦୁଃଖରେ ଅଛନ୍ତି, କ୍ରନ୍ଦନ କରୁଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ ଆଶୀର୍ବାଦ କର। ସଙ୍କଟ ଜୀବର କଥା ତୁମେ ବିରାଜମାନ ହୁଅ ପ୍ରଭୁ, ହାଲେଲୁୟା। ସେମାନଙ୍କୁ ତୁମେ ନୈରାଶ୍ୟରୁ ଦୂରେଇ ଦେଇ ପ୍ରଭୁ ଶାନ୍ତି ଆତ୍ମା ଓ ଦୟା କ୍ଷମା ଦିଅ ପରମେଶ୍ୱର ପିତା, ଏବଂ ଓ ପ୍ରଭୁ ଶାନ୍ତି ସାନ୍ତ୍ୱନା ଦେଇ ତାଙ୍କ ପରିବାରରେ ତୁମେ ଆଶୀର୍ବାଦ କର। ଗୌରବ ପ୍ରଶଂସା ମହିମା ତୁମକୁ ନାଜରିତ ଯୀଶୁଙ୍କ ନାମରେ ଅଛି।
ଆମେନ୍।
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସମସ୍ତ ଶୁଚି ଓ ପବିତ୍ର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସମସ୍ତ ଶୁଚି ପବିତ୍ର ହୁଅନ୍ତୁ, ଶୁଚି ଓ ପବିତ୍ର ହୁଅନ୍ତୁ। ଅନୁଗ୍ରହ ଆଶୀର୍ବାଦ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତୁ, ଆଶୀର୍ବାଦ। ପ୍ରଭୁ ସପରିବାରକୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ଦ୍ୱାରା ଅଭିଷେକ କରୁଛୁ ପ୍ରଭୁ, ଆଶୀର୍ବାଦ କରନ୍ତୁ ପ୍ରଭୁ, ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ ସମସ୍ତ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ, ପ୍ରଭୁ ଯୀଶୁଙ୍କ ନାମରେ ଅଭିଷେକ କରନ୍ତୁ, ଆଶୀର୍ବାଦ କରନ୍ତୁ, ସମସ୍ତ ଆଶୀର୍ବାଦ କରନ୍ତୁ, ସମସ୍ତ ଆଶୀର୍ବାଦ କରନ୍ତୁ, ସମସ୍ତ ବିଶ୍ୱାସ କରୁଛୁ, ଅନୁଗ୍ରହ କରନ୍ତୁ ପ୍ରଭୁ, ପ୍ରତ୍ୟେକ ବିଶ୍ୱାସ ସୁସ୍ଥ।
ପ୍ରଭୁ ଯୀଶୁ ମୋ ଦିଦିକୁ ତୁମେ ସାନ୍ତ୍ୱନା ଦିଅ, ଆଶୀର୍ବାଦ। ଯୀଶୁ।
ଗୌରବ ସମ୍ଭ୍ରମ ମହିମା ସଦା ତୁମ୍ଭର, କର୍ତ୍ତାପଣ ପରାକ୍ରମ ପ୍ରଶଂସା ସଦା ତୁମ୍ଭର। ତୁମେ ଦୟାମୟ, ତୁମେ କ୍ଷମାମୟ, ତୁମେ ପ୍ରେମମୟ ପରମେଶ୍ୱର। ତୁମେ ଦୟାମୟ, ତୁମେ କ୍ଷମାମୟ, ତୁମେ ପ୍ରେମମୟ ପରମେଶ୍ୱର। ଗୌରବ।
ହିଁ ସତ୍ୟ ଈଶ୍ୱର, ତୁମେ ହିଁ ସତ୍ୟ ଈଶ୍ୱର, ତୁମେ ହିଁ ବିଶ୍ୱାସ ଭରସା ମୋର, ତୁମେ ହିଁ ଦୟା ସାଗର, ତୁମେ ହିଁ ଦୟା ସାଗର। ତୁମେ ହିଁ ସୃଜନ ସକଳ ସୃଷ୍ଟିର, ତୁମେ ହିଁ ସତ୍ୟ ଈଶ୍ୱର, ତୁମେ ହିଁ ସତ୍ୟ ଈଶ୍ୱର, ତୁମେ ହିଁ ବିଶ୍ୱାସ ଭରସା ମୋର, ତୁମେ ହିଁ ଦୟା ସାଗର, ତୁମେ ହିଁ ଦୟା ସାଗର। ଧର୍ମମୟ ଧର୍ମମୟ ସ୍ନେହଶୀଳ ତୁମେ କୃପାମୟ, ଧର୍ମମୟ ଧର୍ମମୟ ସ୍ନେହଶୀଳ ତୁମେ କୃପାମୟ, ତୁମେ ଦୟାମୟ, ତୁମେ କ୍ଷମାମୟ, ତୁମେ ପ୍ରେମମୟ ପରମେଶ୍ୱର, ତୁମେ ଦୟାମୟ, ତୁମେ କ୍ଷମାମୟ, ତୁମେ ପ୍ରେମମୟ ପରମେଶ୍ୱର। ଗୌରବ ସମ୍ଭ୍ରମ ମହିମା ସଦା ତୁମ୍ଭର।
ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧକୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ଆମକୁ ରକ୍ଷା କର।
ପ୍ରଶଂସା ନିବାସୀ ଜ୍ୟୋତିର୍ମୟ ପ୍ରଭୁ, ଦୟାରେ ପରିପୂର୍ଣ୍ଣ କ୍ଷମାମୟ ପ୍ରଭୁ, ପ୍ରଶଂସା।